ଶ୍ରୀ ସାଇ ଅତ୍ୟୁଲ୍ଲଣ ମହାସର୍ପାଦପି ଭକ୍ତ ସୁରକ୍ଷିତ୍ରେ ନମଃ। ସେତେବେଳେ ଶିରିଡ଼ିରେ ବହୁତ ସର୍ପ ବିଷଧର ଜୀବ ସବୁ ଥିଲେ। ତେଣୁ ସେମାନଙ୍କ ପାଖରୁ କେମିତି ରକ୍ଷା ହେବ, ବିଭିନ୍ନ ଘଟଣା ଘଟିଛି। ବିଷଧର ସର୍ପ ସେମାନେ କଥା ମାନିଛନ୍ତି, ବିଷାକ୍ତ କୀଟ ସେମାନେ କଥା ମାନିଛନ୍ତି। ଏ ମାନିବାର କଥା କେମିତି? ଯେଉଁମାନେ ପ୍ରତ୍ୟକ୍ଷ କରିଛନ୍ତି ସେମାନଙ୍କୁ ତ ଅବିଶ୍ୱାସ କରିହେବ ନାହିଁ। ଶ୍ୟାମାଙ୍କୁ ସର୍ପଦଂଶନ ପରେ ଯେତେବେଳେ ବିଷ ଯାଉଛି ଭିତରକୁ, ତଳକୁ ଓହ୍ଲା, ତଳକୁ ଓହ୍ଲା ବୋଲି ଆଦେଶ ଦେଇଛନ୍ତି, ସେ ସେଥିରୁ ମୁକ୍ତ ହୋଇଛନ୍ତି। ବୈଜ୍ଞାନିକ ଚିନ୍ତାଧାରାରେ ଭାବୁଥିବା ମଣିଷମାନେ ଏକଥାକୁ ସହଜରେ ବିଶ୍ୱାସ କରିବେ ନାହିଁ। କିନ୍ତୁ ଆମର ଯେତିକି ଜ୍ଞାନ, ସେ ଜ୍ଞାନ ଅତି ସୀମିତ। ତା ବାହାରେ ବିସ୍ତୀର୍ଣ୍ଣ ବିସ୍ତୃତ ପୃଥିବୀ, ବିସ୍ତୃତ ଜ୍ଞାନର ପରିସୀମା, ଜ୍ଞାନର ସାଗର, ତାକୁ ଯିଏ ଆପଣେଇଛନ୍ତି, ତାକୁ ଯିଏ କବ୍ଜା କରିଛନ୍ତି, ତାଙ୍କର କଥାରେ, ତାଙ୍କର ନିର୍ଦ୍ଦେଶରେ ସବୁକିଛି। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ଦେବୀଦାସ ଏବଂ ଜାନକୀ ଦାସ ନାମରେ ଦୁଇ ଜଣ ଜ୍ଞାନୀ ପୁରୁଷ, ଯିଏକି ଶିରିଡ଼ିରେ ରହୁଥିଲେ, ଏବଂ ଦେବୀଦାସ ବିଭିନ୍ନ ଗ୍ରନ୍ଥ ଏବଂ ଉପନିଷଦ ପାଠ କରି ଶିରିଡ଼ି ଗ୍ରାମବାସୀମାନଙ୍କୁ ସବୁବେଳେ ବୁଝାଉଥିଲେ ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ପରାମର୍ଶ ମଧ୍ୟ ଦେଉଥିଲେ ଏବଂ ଏପରିକି ମିଥ୍ୟା ଗୁରୁ ଜୋହର ଅଲିଙ୍କ କବଳରୁ ବାବାଙ୍କୁ ମଧ୍ୟ ରକ୍ଷା କରି ସେ ଗ୍ରାମବାସୀମାନଙ୍କୁ ଉପକୃତ କରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାବାଙ୍କର କଥା ନ ଶୁଣି ସେ ଏକ ସୁନ୍ଦରୀ ମହିଳାଙ୍କ କଥାରେ ଭାସି ଯାଇଥିଲେ, ଯାହାଫଳରେ କି ସେ ପରବର୍ତ୍ତୀ ସମୟରେ ଅନେକ ଅପବାଦ ସହିଥିଲେ ଏବଂ ପରେ ବାବାଙ୍କୁ ଆସି କ୍ଷମା ମାଗିଥିଲେ। ଜାନକୀ ଦାସ ମଧ୍ୟ ସେହିପରି ଯେତେବେଳେ ଶିରିଡ଼ିରୁ ବିଦାୟ ନେଲେ, ବାବାଙ୍କ ଦ୍ୱାରା ଅନେକ ଆଶୀର୍ବାଦ ମଧ୍ୟ ପାଇଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ସେ ସମସ୍ତଙ୍କୁ ନିଜର ପୁତ୍ର ସମ ପ୍ରେମ କରୁଥିଲେ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଶିରିଡ଼ି ସାଇ ସଂସ୍ଥାନର ଆଜୀବନ ସଦସ୍ୟ ଶ୍ରୀ ରାମ ଲିଙ୍ଗାସ୍ୱାମୀ ତାଙ୍କ ପୁସ୍ତକ ଆମ୍ବ୍ରୋସିଆ ଇନ୍ ଶିରିଡ଼ିରେ ଅନେକ ଗୁଡ଼ିଏ ବାବାଙ୍କ ସମ୍ବନ୍ଧରେ ଭଲ ଭଲ ରୋଚକକର ତଥା ଘଟଣା ମାନ ବିବରଣୀ ପ୍ରଦାନ କରି ଯାଇଛନ୍ତି। ସେଇଥିରୁ କିଛି ଆଜି ଆମେ ଶ୍ରବଣ କରିବା। ଆମେ ସମସ୍ତେ ଜାଣିଛେ, ଆମ ସମସ୍ତଙ୍କ ପ୍ରିୟ ଶିରିଡ଼ିର ସାଇବାବା 15/10/1918 ମସିହାରେ ଆମ ସମସ୍ତଙ୍କୁ ଛାଡ଼ି ଏହଧାମ ତ୍ୟାଗ କରିଥିଲେ। ତେବେ ବାବା ଦେହ ଛାଡ଼ିବାର 1918 ଯଦିଓ ବାବା ଦେହ ଛାଡ଼ିଥିଲେ, 1922 ମସିହା ପର୍ଯ୍ୟନ୍ତ ବାବାଙ୍କ ମହାସମାଧିର କୌଣସି ଦାୟିତ୍ୱ ବା ରକ୍ଷଣାବେକ୍ଷଣ କାର୍ଯ୍ୟ ଠିକ୍ସେ ହେଉନଥିଲା। ତାଦ୍ୱାରା ସମସ୍ତଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଥିଲା। ତେଣୁ କାକା ସାହେବ ଦୀକ୍ଷିତ 1922 ମସିହାରେ ଶିରିଡ଼ି ଆସି ସେଠାରେ ସିଏ ପବ୍ଲିକ୍ ଟ୍ରଷ୍ଟ ଆକ୍ଟ ବଳରେ ଏକ ମ୍ୟାନେଜିଂ କମିଟି ଗଢ଼ି ତାର ଏକ ଅଫିସ୍ ଶିରିଡ଼ିରେ କଲେ ଏବଂ ତାକୁ ଅହମ୍ମଦନଗର ଡିଷ୍ଟ୍ରିକ୍ଟ କୋର୍ଟରେ ପଞ୍ଜୀକରଣ କରାଇଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଶିରିଡ଼ି ସାଇ ସଂସ୍ଥାନ ଗଠନ କରି ତାଦ୍ୱାରା ବାବାଙ୍କ ସମାଧିର ରକ୍ଷଣାବେକ୍ଷଣ କରିବା ପାଇଁ। କିନ୍ତୁ ସେହି ସମୟରେ ଅବଦୁଲ ବାବା, ଯିଏକି ବାବାଙ୍କ ସମୟରେ ରହୁଥିଲେ, ଆପଣମାନେ ଆଗରୁ ତାଙ୍କ ବିଷୟରେ ଶ୍ରବଣ କରିଛେ ଆମେ, ସେ ନିଜକୁ ଏକମାତ୍ର ଜୀବିତ ଉତ୍ତରାଧିକାରୀ ଭକ୍ତ ବୋଲି ଘୋଷଣା କରି ବାବାଙ୍କ ସମାଧି ମନ୍ଦିରର ଅଭିଷେକ କରାଉଥିଲେ ଏବଂ ବାବାଙ୍କ ପାଇଁ ଯେଉଁ ମହାନୈବେଦ୍ୟ ତିଆରି କରାଇ ଅର୍ପଣ କରୁଥିଲେ ଗ୍ରାମବାସୀମାନେ, ତାକୁ ସେ ନିଜେ ନେଇଯାଉଥିଲେ ଏବଂ ଗ୍ରହଣ କରୁଥିଲେ। ଏବଂ ତା ଛଡ଼ା ବାବାଙ୍କ ସମାଧିର କଡ଼ରେ ଏକ ଘରକୁ ମଧ୍ୟ ସେ ମାଡ଼ି ବସିଥିଲେ ଏବଂ ସେଠାରେ ସେ ନିଜେ ନିଜର ବାସଗୃହ କରି ସେଠାରେ ରହୁଥିଲେ। ଏବଂ ଏପରିକି ଭକ୍ତମାନେ ଯେଉଁ ଦକ୍ଷିଣା ଆଣି ସମାଧି ଉପରେ ଚଢ଼ାଉଥିଲେ, ସେ ପଇସାକୁ ମଧ୍ୟ ସେ ନିଜେ ରଖିଦେଉଥିଲେ। ଏପରିକି 4-5 ହଜାର ଟଙ୍କା ତାଙ୍କ ପାଖରେ ରହିଯାଇଥିଲା। କିନ୍ତୁ ଯେତେବେଳେ କାକା ସାହେବ ଦୀକ୍ଷିତ ଆସି ଏଇଭଳି ଏକ ଅଫିସ୍ ଖୋଲିଲେ, କିଛି ଅନୁଗାମୀ ଯେଉଁମାନେ କି ଅବଦୁଲ ବାବାଙ୍କ ସହିତ ଥିଲେ, ସେମାନେ ଆସି କହିଲେ, ଆପଣ ଏତେ ଦିନ ଧରି ବାବାଙ୍କ ସେବା କରୁଛନ୍ତି, ବର୍ତ୍ତମାନ କାକା ସାହେବ ଦୀକ୍ଷିତ କରିବା ଏହା କରିବା ଠିକ୍ ନୁହେଁ। ଆପଣ ଏକ କାର୍ଯ୍ୟ କରନ୍ତୁ, ତାଙ୍କ ନାମରେ ଏକ କୋର୍ଟରେ କେସ୍ କରନ୍ତୁ। କିନ୍ତୁ ଅବଦୁଲ ବାବା ଯେତେବେଳେ ତାଙ୍କ କଥା ଶୁଣି ଯାଇ କୋର୍ଟରେ କେସ୍ କଲେ, ଫଳ ଓଲଟା ହେଲା। କୁହାଯାଏ ବାବା ସବୁବେଳେ ସତ୍ୟକୁ ହିଁ ଆଶ୍ରୟ ଦେଉଥିଲେ, ମିଥ୍ୟା କଥାକୁ ବାବା କେବେ ହେଲେ ପ୍ରଶ୍ରୟ ଦେଉନଥିଲେ। ସେହି କ୍ରମରେ ଅହମ୍ମଦନଗର ଡିଷ୍ଟ୍ରିକ୍ଟ କୋର୍ଟ ତାର ଆଦେଶ ଦେଲା ଯେ ବାବା ନିଜର ମୃତ୍ୟୁ ବେଳକୁ କୌଣସି ଶିଷ୍ୟ ବା କୌଣସି ଉତ୍ତରାଧିକାରୀ ବା କୌଣସି ଅନୁଗାମୀଙ୍କୁ ଛାଡ଼ିକି ଯାଇନଥିଲେ। ତେଣୁ ଅବଦୁଲ ବାବା ନିଜକୁ ଯେଉଁ ଅନୁଗାମୀ ବା ଉତ୍ତରାଧିକାରୀ କହି ବାବାଙ୍କର ସେବା କରୁଛନ୍ତି, ତାହା ଠିକ୍ ନୁହେଁ। ଏହିପରି କହି ଅବଦୁଲ ବାବାଙ୍କୁ ନିର୍ଦ୍ଦେଶ ଦିଆଗଲା ସେ ଘର ଖାଲି କରିବା ପାଇଁ ଏବଂ ଯେଉଁ ମହାନୈବେଦ୍ୟ ତାଙ୍କୁ ଅର୍ପଣ କରାହେଉଥିଲା, ସେଥିରୁ ମଧ୍ୟ ତାଙ୍କୁ ବଞ୍ଚିତ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଶିରିଡ଼ି ସାଇ ସଂସ୍ଥାନ ଗଠନ ହୋଇ ବାବାଙ୍କର ସମାଧି କାର୍ଯ୍ୟ ଠିକ୍ଠାକ୍ ସେ ଚାଲିଲା। ଏହାଦ୍ୱାରା ପ୍ରମାଣିତ ହେଲା ଯେ ବାବା କେବେ ହେଲେ କାହାରିକୁ ନିଜର ଶିଷ୍ୟ ବା ଅନୁଗାମୀ ବା ଉତ୍ତରାଧିକାରୀ କରି ଛାଡ଼ି ଯାଇନଥିଲେ। କାରଣ ବାବା ନିଜେ ମଧ୍ୟ କହିଥିଲେ, ବାବା ମୃତ୍ୟୁ ପୂର୍ବରୁ କହିଯାଇଥିଲେ, ମୁଁ ଏବେ ମଧ୍ୟ ଯେପରି ଭାବରେ ତୁମର ଗୁହାରି ଶୁଣୁଛି, ତୁମର ଡାକ ଶୁଣୁଛି, ମୋ ମୃତ୍ୟୁ ପରେ ମଧ୍ୟ ମୋର ସମାଧି କାର୍ଯ୍ୟକ୍ଷମ ଏବଂ କର୍ମକ୍ଷମ ରହିବ। ତୁମେ ଯେତେବେଳେ ଯାହା ଚାହିଁବ ମୋ ପାଖରେ ଆସି ଗୁହାରି କରିବ, ମୁଁ ନିଶ୍ଚୟ ଶୁଣିବି। ସେହି କ୍ରମରେ ଯେହେତୁ ବାବା ସ୍ୱୟଂ ଜୀବିତ ଅବସ୍ଥାରେ ଆମ ପାଖରେ ଅଛନ୍ତି ଏବଂ ଆମକୁ ସଦାସର୍ବଦା ଆମ ଡାକ ଶୁଣୁଛନ୍ତି, ତେଣୁ ଉତ୍ତରାଧିକାରୀ କରିବାର କୌଣସି ଦରକାର ହିଁ ନଥିଲା। ସେହିପରି ମୁକ୍ତାରାମ ନାମକ ବାବାଙ୍କର ଆଉ ଜଣେ ଭକ୍ତ ଥିଲେ, ଯିଏକି ଦୀକ୍ଷିତୱାଡ଼ାରେ ରହୁଥିଲେ ଏବଂ ସେଠାରେ ଏକ ଧୁନି ଜଳାଇ ରଖୁଥିଲେ। ବାବା ତାଙ୍କୁ ଜୀବିତ ଅବସ୍ଥାରେ ଏକ କୌପିନ ଦେଇଥିଲେ ଏବଂ ସେ କୌପିନଟିକୁ ପିନ୍ଧି ସେ ସଦାସର୍ବଦା ରହୁଥିଲେ। ବାବାଙ୍କର ଦେହବସନ ପରେ ଦିନେ ସେ ହଠାତ୍ ଆସି ବାବାଙ୍କ ଗାଦିରେ ବସି ପଡ଼ିଲେ। ଅର୍ଥାତ୍ ବାବା ବଞ୍ଚିଥିଲା ବେଳେ ଯେଉଁ ଗାଦିରେ ବସୁଥିଲେ, ତାହାକୁ ସଂରକ୍ଷିତ କରି ରଖାଯାଇଥିଲା। ମୁକ୍ତାରାମ ହଠାତ୍ ଆସି ସେ ଗାଦିରେ ବସି ପଡ଼ିଲେ ଏବଂ କହିଲେ, ଗ୍ରାମବାସୀଙ୍କୁ ଡାକି କହିଲେ, ଆଜିଠାରୁ ମୁଁ ଏଠାରେ ବସିବି ଏବଂ ବାବା ଯେପରି ଭାବରେ ଭକ୍ତମାନଙ୍କର ଡାକ ଶୁଣୁଥିଲେ, ମୁଁ ସେପରି ଭାବରେ ତୁମ ସମସ୍ତଙ୍କର ଡାକ ଶୁଣିବି। ତାହା ଦେଖି ଗ୍ରାମବାସୀମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଗଲେ, କାରଣ ସେମାନେ କେବେ ହେଲେ ବାବାଙ୍କ ସ୍ଥାନ ଆଉ କାହାରିକୁ ମଧ୍ୟ ଦେବା ପାଇଁ ଚାହୁଁନଥିଲେ। କିନ୍ତୁ କୁହାଯାଏ ସବୁ ଗୋଟେ ପଟେ, ବାବାଙ୍କର ଇଚ୍ଛା ଗୋଟେ ପଟେ। ଗ୍ରାମବାସୀମାନେ କିଛି କରିବା ଆଗରୁ ହଠାତ୍ ସୁସ୍ଥ ଥିବା ମୁକ୍ତାରାମଙ୍କର ରକ୍ତବାନ୍ତି ହେବା ଆରମ୍ଭ ହେଲା। ଏତେ ଦୂର ଜୋରରେ ରକ୍ତବାନ୍ତି ହେଲା ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀମାନେ ଟେକି ନେଇଗଲେ ଦୀକ୍ଷିତୱାଡ଼ାକୁ। ଏବଂ ଯେତେବେଳେ ବାନ୍ତି ବନ୍ଦ ହେଲା ନାହିଁ, ସେମାନେ ଚିନ୍ତା କରୁଥିଲେ ତାଙ୍କୁ କୋପରଗାଁव ହସ୍ପିଟାଲ ନେବା ପାଇଁ, କିନ୍ତୁ ହସ୍ପିଟାଲ ନେବା ପୂର୍ବରୁ ସେ ମୃତ୍ୟୁବରଣ କଲେ। ଏହାଦ୍ୱାରା ପ୍ରମାଣିତ ହେଲା ଯେ ଗୁରୁଙ୍କୁ କେବେ ହେଲେ ଅନୁକରଣ କରିବା ଉଚିତ ନୁହେଁ। ଅର୍ଥାତ୍ ଗୁରୁ ଯାହା କରୁଛନ୍ତି ଆମେ ସେୟା କରିବା, ତାହା ଚିନ୍ତା କରିବା ଏକ ବହୁତ ବଡ଼ ମୂର୍ଖାମିର ପରିଚୟ। ବାବା ବସି ସେଠାରେ ଭକ୍ତଙ୍କର ଦୁଃଖ ବୁଝୁଥିଲେ, ମୁଁ ବସି ସେଠାରେ ବାବାଙ୍କ ଦୁଃଖ ବୁଝିବି। ଏହିପରି ଭାବରେ ମୂର୍ଖାମି କଲାରୁ ମୁକ୍ତାରାମ ନିଜର ଦେହ ଛାଡ଼ିବାକୁ ପଡ଼ିଲା ତାଙ୍କୁ। ତେଣୁ କୁହାଯାଏ ଗୁରୁଙ୍କୁ କେବେ ଅନୁକରଣ କରିବା ଉଚିତ ନୁହେଁ, ବରଂ ଗୁରୁ ବତାଇଥିବା, ଗୁରୁ ଦେଖାଇଥିବା ମାର୍ଗରେ ଚାଲିବା ଉଚିତ। ତାହେଲେ ଆମର ଜୀବନରେ କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ଆମେମାନେ ଏଇଥିରୁ ଅନୁଭବ କରିବା ଉଚିତ ଯେ ଆଜି ପର୍ଯ୍ୟନ୍ତ ବାବାଙ୍କର ସମାଧି ଛୁଇଁ ଆମେ ଯାହା ମାଗୁଛୁ, ବାବା ତାହା ପୂରଣ କରୁଛନ୍ତି। ଅର୍ଥାତ୍ ବାବାଙ୍କ ଦେହରେ ଯେପରି ଶକ୍ତି ଥିଲା, ସେ ସମାଧି ଦେହରେ ମଧ୍ୟ ସେହିପରି ଶକ୍ତି ଅଛି। ତେଣୁ ଆମେ ଯେତେବେଳେ ସେ ସମାଧିକୁ ଚାହିଁ ଯାହା ବି ମାଗୁଛେ, ସମାଧିକୁ ଛୁଇଁ ବାବାଙ୍କୁ ପ୍ରଣାମ କରି ଶ୍ରଦ୍ଧାର ସହିତ ଯାହା ବି ମାଗୁଛେ, ଆଜି ପର୍ଯ୍ୟନ୍ତ ବାବା ଆମର ସମସ୍ତଙ୍କର ଡାକ ଶୁଣୁଛନ୍ତି ଏବଂ ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରୁଛନ୍ତି। ତେଣୁ କୁହାଯାଏ ବାବାଙ୍କର ପ୍ରତ୍ୟେକଟି ବସ୍ତୁରେ ବାବାଙ୍କର ଶକ୍ତି ନିହିତ ଅଛି। ସେ ଶକ୍ତିର କେବେ ହେଲେ ଦୁରୁପଯୋଗ କରାଯିବା ଉଚିତ ନୁହେଁ। ମୁକ୍ତାରାମ ଯେହେତୁ ସେ କଥା ବୁଝିପାରିନଥିଲେ ଏବଂ ବାବାଙ୍କ ଆସନରେ ବସି ଯାଇଥିଲେ, ତେଣୁ ସେ ମୃତ୍ୟୁବରଣ କଲେ। ତେଣୁ ବାବା ଆମକୁ ଏହାଦ୍ୱାରା ଶିକ୍ଷା ଦେଲେ, ସଦା ସର୍ବଦା ଆମେ କେବଳ ଗୁରୁ ଆମକୁ ବତାଇଥିବା, ବାବା ଆମକୁ ବତାଇଥିବା ରାସ୍ତାରେ ଆମେ ଚାଲିବା ଉଚିତ, କିନ୍ତୁ କେବେ ହେଲେ ବାବାଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଉଚିତ ଶିକ୍ଷା ଦେଉଥିଲେ ଆମ ସମସ୍ତଙ୍କୁ। ଯେଉଁ ଭକ୍ତ ତାହା ବୁଝିପାରୁଥିଲା, ସଦା ସର୍ବଦା ସେ ଭଲରେ ରହୁଥିଲା। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଥରେ ଗୋଟେ ବିଷାକ୍ତ ସର୍ପ ହେମଡ଼ପନ୍ତଙ୍କର ଡାହାଣ କାନ୍ଧରେ ଚଢ଼ିଗଲା। ଧୀର ସ୍ଥିର ହେଇ, ଆକୁଳ ବ୍ୟାକୁଳ ନ ହେଇ ସେ ଗାମୁଛାରେ ସେ ବିଛାଟିକୁ ଧରି ବାହାରେ ଫିଙ୍ଗିଦେଲେ। କିନ୍ତୁ ସେ ଯଦି ବ୍ୟସ୍ତ ହେଇଥାନ୍ତେ, ବିକଳ ହେଇଥାନ୍ତେ, ଡରି ଯାଇଥାନ୍ତେ, ତାହେଲେ ସରିଯାଇଥାନ୍ତେ। ବାଘ ଖାଇବାଠୁ ବାଘ ଘୋଷରା ହେଉଛି ବହୁତ ଭୟଙ୍କର। ଡର ଯୋଗୁଁ ଆମେ ଏତେ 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 ଦୁଃଖ ଭୋଗୁ, ତା କେବଳ ଆମର ସୀମିତ ଜ୍ଞାନର ପରିଚାୟକ। ନିଜ ଉପରେ ନିଜର ଅତି ଭଲ ପାଇବା, ନିଜ ଦେହକୁ ଅତି ଭଲ ପାଇବା, ସିଏ ହେଉଛି ତାର ଗୋଟିଏ ନମୁନା। ଭଉଁରୀ ଭିତରେ ପଡ଼ି ଆମେ ଛଟପଟ ହେଉଥାଏ, ହେଲେ ଯେଉଁମାନେ ସାଇଙ୍କ ପାଖକୁ ଯାଇଛନ୍ତି ସେମାନେ ତ ବାଟ ଦେଖିଛନ୍ତି, କିନ୍ତୁ ଏବେ ବି ଯିଏ ତାଙ୍କର ମସଜିଦରେ ଠିଆ ହେଇଛି, ଦ୍ୱାରକାମାଇରେ ପହଞ୍ଚିଛି, ଯିଏ ତାଙ୍କ ପାଖରେ ଭକ୍ତି ରଖିଛି, ସିଏ ମଧ୍ୟ ସ୍ୱପ୍ନରେ ଆସି ତାର ସମାଧାନ କରିଦେଉଛନ୍ତି।
ସବୁରି ଭିତରେ ହେଉଛନ୍ତି ସେ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜି ଶିରଡ଼ି ଯାତ୍ରାର ବିଶେଷତ୍ୱ ବିଷୟରେ ଆଲୋଚନା କରିବା। ଶିରଡ଼ି ଯାତ୍ରାର ଏମିତି ଏକ ବିଶେଷତ୍ୱ ଥିଲା ଯେ କୁହାଯାଏ ଯେ ବାବାଙ୍କର ଡୋରି ନ ଲାଗିଲେ ବା ତାଙ୍କର ଇଚ୍ଛା ନହେଲେ କେହି ଶିରଡ଼ିରେ ପହଞ୍ଚି ପାରେ ନାହିଁ ଏବଂ ସେତିକି ଦିନ ସେଠି ରହିପାରେ। ଥରେ ଯଦି ଜଣେ ଗଲା, ତାହେଲେ ଯେତିକି ଦିନ ପର୍ଯ୍ୟନ୍ତ ସେ ଇଚ୍ଛା କରୁଥିବେ ଏବଂ ତାଙ୍କର ଆଦେଶ ମିଳିବା ପରେ ଫେରିବା ଅନିବାର୍ଯ୍ୟ ହୋଇପଡ଼ୁଥିଲା, ତାଠୁ ଅଧିକ ସମୟ କେହି ରହିପାରୁନଥିଲା। ଏମିତି ଗୋଟେ କଥା କୁହାଯାଏ। ଆଜି ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ଇନା ପୁରୋହିତ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟକାର, ବାବାଙ୍କର ଭକ୍ତ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଇନା ପୁରୋହିତଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଏମିତି କୁହାଯାଏ, ଆମେ ସମସ୍ତେ ଭାରତବର୍ଷ ଅନେକ ତୀର୍ଥଧାମକୁ ଯାଉ, ଶିରଡ଼ି ବି ଯାଉ। ଶିରଡ଼ି ସମ୍ପର୍କରେ ଏମିତି କୁହାଯାଏ ଯେ ଏଇଠୁ ଘରୁ ଗୋଡ଼ କାଢ଼ିବା ମାତ୍ରକେ, ଟ୍ରେନରେ ବସିବା କ୍ଷଣି ବାବାଙ୍କର ଲୀଳା ଆରମ୍ଭ ହୋଇଯାଏ। ଏମିତି ଲାଗେ ଯେମିତି ସିଏ ହିଁ ଡୋରି ଲଗାଇ ଟାଣି ନେଉଛନ୍ତି। ସାଇ ସଚ୍ଚରିତ୍ରର ଅନେକ ଦୃଷ୍ଟାନ୍ତ ରହିଛି ଏବଂ ଆଜି ମଧ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ ସମ୍ପର୍କରେ?
ଆପଣ ତ କହିଲେ ଘରୁ ଗୋଡ଼ କାଢ଼ିବା ପରେ, ଏଭଳି ବି ଦୃଷ୍ଟାନ୍ତ ଅଛି, ଲୋକ ଘରେ ବସିଥିବା ଲୋକକୁ ବି ବାବା ଟାଣି ନେଇକି ପଳାନ୍ତି। ତାଙ୍କର ଯେତେବେଳେ ଆଦେଶ ହୁଏ, ଇଚ୍ଛା ହୁଏ, ଭକ୍ତ ଆପେ ଆପେ ଟାଣି ହେଇକିରି ପଳେଇଯାଏ। ଯେମିତି ସାଇ ସଚ୍ଚରିତରେ ଉଲ୍ଲେଖ ହେଇଛି, ଆମର ଜନ୍ମଦାତା ଆମର ବାପା ହେଇପାରନ୍ତି, ପିତା ହେଇପାରନ୍ତି, କିନ୍ତୁ ଜନ୍ମ ମୃତ୍ୟୁ ଉଭୟର ମୁକ୍ତିଦାତା ହେଉଛନ୍ତି ସଦ୍ଗୁରୁ। ତ ବାବା ତାଙ୍କ ସାଇ ସଚ୍ଚରିତରେ ଉଲ୍ଲେଖ କରିଛନ୍ତି ଯେ ମୋର ଭକ୍ତ ହଜାର କୋଶ ଦୂରରେ ବି ଥାଉ, ମୁଁ ତାକୁ ଟାଣି ଆଣିବି ମୋ ପାଖକୁ। ଯେମିତି ପକ୍ଷୀ ଗୋଟେ ଡୋରରେ ବନ୍ଧା ହେଇକି ଟାଣି ହେଇକି ପଳେଇ ଆସେ, ଠିକ୍ ସେମିତି ବାବାଙ୍କର ଡାକରା ଆସିଲେ ବସିବା ଠାରୁ ଲୋକ ଉଠିକିରି ଦୌଡ଼ିକି ପଳାଏ। ଏଭଳି ବହୁତ ଉଦାହରଣ ସାଇ ସଚ୍ଚରିତରେ ଅଛି। ଯେମିତି ଆମେ କହିପାରିବା, ଲକ୍ଷ୍ମୀଚାନ୍ଦଙ୍କ କଥା ନେଇପାରିବା। ସେ ମୁମ୍ବାଇରେ ଥିଲାବେଳେ ସ୍ୱପ୍ନରେ ଦେଖିଛନ୍ତି ବାବାଙ୍କୁ। ତାପରେ କିଛି ଦିନ ପରେ ତାଙ୍କର ଟ୍ରାନ୍ସଫର ହେଇଯାଇଛି ମୁମ୍ବାଇକୁ, ଅନ୍ୟ ଜାଗାରେ ଥିଲାବେଳେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ସାଙ୍ଗଙ୍କ ଘରେ ସତ୍ସଙ୍ଗରେ ସେ ବାବାଙ୍କର ଇଏ ଦେଖିକି ତାଙ୍କର ଆଗ୍ରହ ବଢ଼ିଛି ଯିବା ପାଇଁ। ପଇସା ପାଖରେ ନାହିଁ, ଧାର କରିଛନ୍ତି, ଯାଇଛନ୍ତି ଶିରିଡ଼ି। କିନ୍ତୁ ଓହ୍ଲେଇଲା ପରେ ଭାବିଥିଲେ ଯେଉଁ ବାବାଙ୍କ ପାଇଁ ପିଜୁଳି ନେବା କଥା ଭାବିଛନ୍ତି, କିନ୍ତୁ ସେ ମନୋରମ ପରିବେଶ ଦେଖି ସେ ସେଇଥିରେ ମଜି ଯାଇଛନ୍ତି, ପିଜୁଳି ନେବାଟା ଭୁଲି ଯାଇଛନ୍ତି। ବାବାଙ୍କ ପାଖକୁ ଗଲାବେଳକୁ ଆଉ ଜଣେ ମା ଜଣେ ଆସିକି ତାଙ୍କୁ ପିଜୁଳି ଦେଉଛନ୍ତି। ତ ତାଙ୍କର ହଠାତ୍ରେ ମନେ ପଡ଼ିଯାଇଛି, ସେ ପିଜୁଳି କିଣିକି ନେଉଛନ୍ତି ଆଉ ସେ ମା ତାଙ୍କ ପାଖରେ ଯାହା ପିଜୁଳି ଥିଲା ତାହା ବି ଦେଇ ଦେଇଛନ୍ତି। ସେ ଯାଇକି ସେତେବେଳେ ବାବାଙ୍କୁ ଦେଇଛନ୍ତି, ବାବା କିନ୍ତୁ ସେଠି କହିଛନ୍ତି ଯେ କୌଣସି ତୀର୍ଥ ଜାଗାକୁ ଯେତେବେଳେ ଆମେ ଯାଉଛେ, ଧାର କରିକି ଯିବନି କିମ୍ବା ତାକୁ ଗୋଟେ ତମେ ପିକନିକ୍ ଭଳିଆ କରୁଛ ଭାବିକି ଯିବନି। ଏ ତ ଖାଲି ହେଲା ତାଙ୍କର। ଏଭଳି ଅନେକ ଉଦାହରଣ ଅଛି। ଯେମିତି ଆମର ବୁରହାନପୁରର ଜଣେ ମହିଳା ଥିଲେ, ସେ ଯେମିତି ଖିଚୁଡ଼ି ପ୍ରସାଦ ନେଇକି ଯିବି ଭାବୁଥିଲେ, ମେଘା ହେଲେ। ଇଏ ତ ଯିବା କଥା। ବହୁତ କ୍ଷେତ୍ରରେ ଏଭଳି ବି ହେଇଛି, ବହୁ ଜଣ ଶିରିଡ଼ି ପହଞ୍ଚିଲା ପରେ ଆସିବାକୁ ଚାହିଁଛନ୍ତି, କିନ୍ତୁ ବାବା ତାଙ୍କୁ ଅଟକେଇ ଦେଇଛନ୍ତି। ସେଇ ମୁହୂର୍ତ୍ତରେ ହୁଏତ ତାଙ୍କୁ ଲାଗିଛି, କେତେଜଣ ନ ମାନିକି ବାହାରି ବି ଆସିଛନ୍ତି, କିନ୍ତୁ ବାଟରେ ଦୁର୍ଘଟଣାର ଶିକାର ହେଇଛନ୍ତି। ତ ଏଇସବୁ ସୂଚନା ଦେଉଛି ଆମକୁ ଯେ ଆମେ ସେଇ ମହାନ ସ୍ଥାନକୁ ଯିବାଟା ବାବାଙ୍କ ଇଚ୍ଛାରେ ହିଁ ଯାଉ ଆଉ ବାବାଙ୍କ ଇଚ୍ଛାରେ ହିଁ ଫେରୁ।
ଯେମିତି ଜଗନ୍ନାଥଙ୍କ କ୍ଷେତ୍ରରେ କୁହାଯାଉଥିଲା ଯେ ଭଗବାନଙ୍କର ଡୋରି ନ ଲାଗିଲେ କେହି ପୁରୀ ଧାମରେ ପହଞ୍ଚି ପାରିବେନି। ଆମେ ଜନ୍ମ ହେଲା ଦିନଠାରୁ ଏକଥା ଶୁଣି ଆସୁଥିଲୁ ଆଉ ଆଜି ବି ତା ଉପରେ ସମସ୍ତଙ୍କର ବିଶ୍ୱାସ ଯେ ଭଗବାନଙ୍କର ଇଚ୍ଛା ନହେଲେ କେହି ସେଇ ଧାମରେ ପହଞ୍ଚି ପାରେନି। ଏଇଠି ବାବାଙ୍କ କ୍ଷେତ୍ରରେ ଦେଖାଯାଉଛି, ସଦ୍ଗୁରୁ ଶିରଡ଼ି ସାଇଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେମିତି ଠିକ୍ କଥା ହେଉଛି। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ?
ସେହିପରି ହେଉଛି। ତୀର୍ଥସ୍ଥାନର ଏଇଟା ହେଉଛି ମହନୀୟତା। ତୀର୍ଥସ୍ଥାନ ଯେଉଁଠି ଆପେ ଆପେ ପ୍ରତିଷ୍ଠିତ ହେଇଯାଏ, ତ ଭଗବାନ ତୀର୍ଥସ୍ଥାନ ନିର୍ଣ୍ଣୟ କରିଛନ୍ତି। ସେ ସେଠି ନିଜେ ଭଗବାନ ସ୍ୱୟଂ ଲୀଳା କରନ୍ତୁ ବା ସାଧୁସନ୍ଥ ଲୀଳା କରନ୍ତୁ, ଯେଉଁମାନେ ଉପକାରୀ ପାଇଁ, ସମଗ୍ର ମାନବ ଜାତିର ଉପକାର ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେମାନେ ଯେକୌଣସି ଜାଗାରେ ରହିଯିବେ, ସେଇ ଜାଗା କ୍ରମେ ତୀର୍ଥସ୍ଥାନରେ ପରିଣତ ହେଇଯାଏ। ବାବା ଏତେ ସାଧନାରେ ରତ ରହି ଜାଗାକୁ ଏତେ ସିଦ୍ଧିପୂତ କରିଦେଇଛନ୍ତି। ତେଣୁ କୂଳମ ପବିତ୍ରମ ଜନନୀ କୃତାର୍ଥମ ବସୁନ୍ଧରା ପୁଣ୍ୟବତୀ ଚ ତେନ, ଅର୍ଥାତ୍ ଯେଉଁ ବସୁନ୍ଧରା ତାକୁ ସେ ପୁଣ୍ୟମୟ କରିଦିଅନ୍ତି, ପୁଣ୍ୟବତୀ କରିଦିଅନ୍ତି, ଯାହାଫଳରେ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ତୀର୍ଥ ହେଇଯାଏ। ଆମର ଯେମିତି ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତୀଶ୍ଚୈବଂ ସପ୍ତଏତେ ମୋକ୍ଷଦାୟକା। ସେଠି ମୋକ୍ଷ ମିଳେ, ସାଲଭେସନ୍ ଯେଉଁଟା ଆମେ କହେ, ସେଇଟା ସେଇ ଜାଗାରେ ବି ହିଁ ମିଳେ। ଲୋକ ସେଥିପାଇଁ ତୀର୍ଥସ୍ଥାନକୁ ସୁଅ ଛୁଟିଲା ଭଳିଆ ଛୁଟନ୍ତି, ଯେଉଁଟାକି ଭଗବାନଙ୍କର ନିର୍ଦ୍ଦେଶରେ ହୁଏ ବା ସେଠାର ସନ୍ଥ ବା ସେଠାର ସାଧୁ ତାଙ୍କର ଦର୍ଶନ ଉଦ୍ଦେଶ୍ୟରେ ହେଉ ବା ତାଙ୍କର ଯେଉଁ କର୍ମଭୂମିରେ ତାଙ୍କର ଲୀଳା ଦେଖିବା ପାଇଁ ହେଉ ବା ତାଙ୍କର କର୍ମରେ ସାମିଲ ହେବାକୁ ହେଉ ବା ଭକ୍ତି ଭାବରେ ଯାଇକି ତାଙ୍କ ପାଖରେ ନିଜର ମଥାନତ କରିବାକୁ ହେଉ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିର୍ଦ୍ଦେଶ ମତେ ହୁଏ। ଅନେକ ଭକ୍ତଙ୍କୁ ବାବା ସେମିତି ଟାଣିକି ଆଣିଛନ୍ତି। ଅର୍ଥ ଭକ୍ତଙ୍କୁ ଲୀଳାଭୂମିରେ ଆଣିକି ତାଙ୍କ ଲୀଳା ପ୍ରଦର୍ଶନ କରିବା ଦ୍ୱାରା ଲୋକମାନଙ୍କ ମନରେ ଭକ୍ତିଭାବଟା ବେଶୀ ଉଜାଗର ହେବ। ତେଣୁ ସେଇଟା ବାବା ସବୁ ଭକ୍ତମାନଙ୍କୁ ଟାଣିଛନ୍ତି। ତାଙ୍କର କେଉଁ ଜନ୍ମ ଜନ୍ମର ଯେଉଁ ଭକ୍ତମାନେ ସବୁ ଅଛନ୍ତି, ପୂର୍ବ ଜନ୍ମର ଯେଉଁମାନେ ତାଙ୍କର ଥିଲେ ଭକ୍ତ, ସେମାନଙ୍କୁ ବି ବାବା ସବୁ ଟାଣିଛନ୍ତି, ସେମାନେ ଯାଇଛନ୍ତି। ଥରେ ଏମିତି ଅନେକ ଭକ୍ତଙ୍କୁ ଡାକିଛନ୍ତି। ଆଉ ଯେଉଁମାନେ ବାବାଙ୍କ ନିର୍ଦ୍ଦେଶ ନ ପାଇଲା ପର୍ଯ୍ୟନ୍ତ ବି ସେ ଶିରିଡ଼ି ବି ଛାଡ଼ି ପାରୁନଥିଲେ। ରୋଗଗ୍ରସ୍ତ ହେଇଯାଇଛନ୍ତି ଲୋକ, ଶିରିଡ଼ି ଛାଡ଼ିକି ପଳେଇବାକୁ ଚାହିଁଛନ୍ତି। ବଲବନ୍ତଙ୍କ ଦେହରେ ଯେମିତି ହେଇଛି, ଏ ଯେଉଁ ପ୍ଲେଗ ରୋଗର ଯେଉଁ ଉପଶମ ଯେତେବେଳେ ହେଇଛି, ସେତେବେଳେ ବାବା ସେ ଚାହିଁଛନ୍ତି ଯେ ତାଙ୍କ ମା ଅମରାବତୀ ଫେରି ଆସିବାକୁ। ତାରଖଡ଼ ତାରେ ଖଡ଼ଗ ନା ବିଶେଷ ତାରଖଡ଼ ଖପରଦେ, ବିଶେଷ ଖପରଦେ ଚାହିଁଛନ୍ତି ଯେ ପୁଅକୁ ନେଇକି ମୁଁ ଅମରାବତୀ ପଳେଇବି।
ଖପରଦେ,
କିନ୍ତୁ ବାବା ପରମିସନ୍ ଦେଇନାହାନ୍ତି। ବାବା ତାଙ୍କୁ ଗୋଟେ ଦେଖିଦେଇଛନ୍ତି ବାଦଲ, ଏ ବାଦଲ ଦେଖ କେମିତି ବାଦଲରେ ଏଇଲେ କଳା ମେଘ ଘୋଟି ଆସିଛି, ସାଙ୍ଗେ ସାଙ୍ଗେ ଏଇଲେ ଭଲ ହେଇଯିବ। ତାପରେ କିଛି ସମୟ ପରେ ଦେଖିଲା କ'ଣ ବାବା ନିଜେ ସେ ବି ସେଇ ଯେଉଁ ବଲବନ୍ତ ଦେହରେ ଯେଉଁ ହେଇଥିଲା ପ୍ଲେଗ ରୋଗ, ତାକୁ ନିଜେ ଦେହକୁ ନେଇଯାଇଛନ୍ତି। ଅର୍ଥାତ୍ ବାବା ଚାହାନ୍ତି ମୁଁ ସବୁ କରିପାରିବି, କର୍ତ୍ତୁ ଅକର୍ତ୍ତୁ ଅନ୍ୟଥା କର୍ତ୍ତୁ ବା ସମର୍ଥ, କିନ୍ତୁ ତୁମେ ମୋତେ ସେଇ ଆସ୍ଥା ରଖ। ସେଇ ଆସ୍ଥା ରଖିଲେ ତୁମେ ଏଇ ସ୍ଥାନକୁ ଆସ, ଏଇ ସ୍ଥାନଟା ବି ପବିତ୍ର ହେବ। ଲୋକମାନଙ୍କର ପଦରଜ ଦ୍ୱାରା ବି ସ୍ଥାନ ପବିତ୍ର ହୁଏ। ଲୋକ ବହୁତ ଭକ୍ତ ଅଛନ୍ତି, ଭକ୍ତ ଭଗବାନଙ୍କୁ ପ୍ରକଟିତ କରନ୍ତି। ଭଗବାନଙ୍କୁ ପ୍ରକଟିତ ବା ଭଗବାନଙ୍କର ଲୀଳା ଖେଳାରେ ଯେତେବେଳେ ସେମାନେ ମଜ୍ଜି ଯାଆନ୍ତି, ଏଇଟା ଉଭୟଙ୍କର ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ସମ୍ମିଳନ ହୁଏ, ଯାହାଫଳରେ ସ୍ଥାନଟା ବେଶୀ ପବିତ୍ରପୂତ ହୁଏ। ସେଠାରେ ଲୀଳା ଖେଳା ବର୍ଣ୍ଣନା ତାପରେ ମହାତ୍ମା ବଢ଼ିଯାଏ। ତେଣୁ ବାବା ସେଥିପାଇଁ ଅନେକ ଭକ୍ତଙ୍କୁ ସଦାବେଳେ ଚାହାନ୍ତି ତାଙ୍କ ପାଖକୁ ଆସନ୍ତୁ। ଭକ୍ତଙ୍କ ଦ୍ୱାରା ଭଗବାନ ପ୍ରତିଷ୍ଠିତ ହୁଅନ୍ତି, ନହେଲେ ଭଗବାନଙ୍କୁ ଜାଣିପାରିବେନି ଲୋକ, ବା ବାବାଙ୍କର ଲୀଳା ଖେଳାକୁ ଯଦି ଭକ୍ତ ନ ଯିବେ ଜାଣିବ କିଏ? ତେଣୁ ସେଥିପାଇଁ ଭକ୍ତ ଯେତେ ମାନେ ଯିବେ, ଭକ୍ତ ଯେତେ ଯିବେ ସ୍ଥାନ ସେତେ ପବିତ୍ରୀଭୂତ ହେବ। ତେଣୁ ବସୁନ୍ଧରା ପୁଣ୍ୟବତୀ ଚତେନ, ତେଣୁ ଶିରିଡ଼ି ଆଜି ପୁଣ୍ୟବତୀ ଗୋଟେ ହେଇଯାଇଛି, ଗୋଟେ ତୀର୍ଥସ୍ଥଳ ଭାବରେ। ଆଗରୁ ଯେଉଁ ବେଦଶାସ୍ତ୍ରରେ ନଥିଲେ ନା ବି, ବର୍ତ୍ତମାନ ଶିରିଡ଼ି ଅନ୍ୟ ସବୁ କ୍ଷେତ୍ରଠୁ ଯାଇକି ସମ୍ପୂର୍ଣ୍ଣ ଉପରେ ରହିସାରିଲା।
ଡୋରି ଲଗାଇକିରି ସେ ଭକ୍ତମାନଙ୍କୁ ତାଙ୍କର ଟାଣି ନେଉଛନ୍ତି। ତ ବିଭିନ୍ନ ପ୍ରାନ୍ତରୁ ଆଜି ଏତେ ସଂଖ୍ୟକ ଲୋକଙ୍କର ସେଠି ସମାଗମ ଦେଖିବାକୁ ମିଳୁଛି, ଏ କଥା ଠିକ୍ ଅଛି। ଏବଂ ଗଲା ପରେ ଆମେ ଯାହା ସବୁ କଥା ଗୁଡ଼ାକ ଶୁଣିଲେ, ଏଇଥିରୁ ଏକଥା ସ୍ୱତଃସିଦ୍ଧ ହୁଏ, ଅନୁଭବ ହୁଏ ଯେ ତାଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ। ସେଠି ଶିରିଡ଼ିର ସମସ୍ତ ଘଟଣା ଉପରେ ଏବଂ ଭକ୍ତମାନଙ୍କର ଆଗମନ, ସେମାନଙ୍କର ଯିବା ଆସିବା, କାହାକୁ ଡୋରି ଲଗେଇ ଟାଣି ନେବା, ତାକୁ ପୁଣି ଛାଡ଼ିବା ଇତ୍ୟାଦି ଉପରେ। କିନ୍ତୁ ଗୋଟିଏ କଥା ବୁଝି ହୁଏନି ଯେ ଯେଉଁ ସିଏ ଭକ୍ତମାନଙ୍କୁ ଯେତେବେଳେ ଭକ୍ତଟି ତାଙ୍କର ଯେତେବେଳେ ଫେରୁଥିଲା ଶିରିଡ଼ିରୁ, ତାଙ୍କର ଅନୁମତି ସେ ନେଉଥିଲା, ଅନୁମତି ଭିକ୍ଷା କରୁଥିଲା, ସେ ତାପରେ ତା ଘରକୁ ଫେରି ଆସୁଥିଲା। କେତେ ଘଟଣାରେ ଏମିତି ଦେଖାଯାଇଛି ଯେ ଯେଉଁମାନେ ତାଙ୍କ ଅନୁମତିକୁ ଅସ୍ୱୀକାର କରିକି ଚାଲି ଆସୁଥିଲେ ବା ତାଙ୍କର ବିନା ଅନୁମତିରେ ଫେରି ଆସୁଥିଲେ, ସେମାନେ କୌଣସି ନା କୌଣସି ବିପଦ ବା ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଗୋଟିଏ କଥାରେ କୁହାଯାଏ, ଯଦିଓ ଏ ସବୁ ପ୍ରଶ୍ନ କରିବା ସମୀଚୀନ ନୁହେଁ, ତଥାପି କୌତୂହଳବଶତଃ ବା ଜିଜ୍ଞାସାବଶତଃ ଆମେମାନେ ଏମିତି ଆଲୋଚନା କରିପାରିବା ଯେ ଏହେତୁ କାରଣ ଅନେକ ଭକ୍ତ ଆଜି ବି ଏ କଥାଟି ମାନୁଛନ୍ତି, ଯଦିଓ ସାଇବାବା ଆଜି ସଗୁଣ ରୂପରେ ନାହାନ୍ତି, ସଶରୀରରେ ନାହାନ୍ତି, ସେ ଭକ୍ତମାନଙ୍କ ସହିତ ତାଙ୍କର ସିଧାସଳଖ ସେମିତି ଆଳାପ ହେଉନି ଯେମିତି ସେ ଥିଲେ, ତଥାପି ଭକ୍ତମାନେ ଆଜି ଶିରିଡ଼ି ଛାଡ଼ିବା ପୂର୍ବରୁ ତାଙ୍କର ଅନୁମତି ଭିକ୍ଷା ତାଙ୍କୁ ଜଣେଇକି ଆସୁଛନ୍ତି। ଏମିତି ଗୋଟେ କଥା ବିଶ୍ୱାସ ଏଇଥିପାଇଁ ଯେ ଯେଉଁମାନେ ମାନୁନଥିଲେ ସେମାନେ ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହେଉଥିଲେ। ଶ୍ରୀଯୁକ୍ତ ଶତପଥୀ, ୟାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଆମେ ଆଲୋଚନା କରୁଛେ ଶିରିଡ଼ି ଯାତ୍ରା ସମ୍ପର୍କରେ, ତାପରେ ଆସିବା ସମ୍ପର୍କରେ ଆଲୋଚନା କରିବା। ଆପଣ ମୋତେ ଆସିବାଟା କହିଦେଲେ ଯେ ସେଠୁ ଛାଡ଼ି ପାରୁନଥିଲେ, ମୁଁ ଆଗ ଯାଇସାରେ ତାପରେ ଆସିବା କଥାଟା କହିବି। ପ୍ରଥମେ ଦେଖନ୍ତୁ, ଯେତେବେଳେ ଗୋଟେ ତୀର୍ଥସ୍ଥଳକୁ ଆମେ ଯାଉ, ତିନିଟା ଜିନିଷ ନହେଲେ ହେଇପାରିବନି, ତୀର୍ଥସ୍ଥଳକୁ ଜଣେ ଯାଇପାରିବନି। ପ୍ରଥମ ତୀର୍ଥସ୍ଥଳଟା କ'ଣ? ଯେ ଜଣେ ମହାପୁରୁଷ ହୁଅନ୍ତୁ କିମ୍ବା ଦେବତା ଯେଉଁ କହୁଛନ୍ତି ଦେବତା ହୁଅନ୍ତୁ, ଖାଲି ଦେବତା ଆସିଗଲେ ସେଇଟା ତୀର୍ଥସ୍ଥଳ ହେଇଯାଏ ନା। ଯଦି ତାଙ୍କ ପାଖକୁ ଭକ୍ତମାନେ, ଯାହା ପଣ୍ଡିତ ମହାଶୟ କହିଲେ, ଭକ୍ତମାନେ ନ ଆସିବେ ତାହେଲେ ସେ ତୀର୍ଥସ୍ଥଳ ହେଇପାରିବନି। ଖାଲି ଦେବ, କାରଣ ଦେବତା ଭକ୍ତ ଭଗବାନ କାହାକୁ ନେଇକରି, ଭକ୍ତକୁ ନେଇକରି ହେଉଛି ଭଗବାନ। ଯଦି ଭକ୍ତ ନ ଆସିଲା ତାହେଲେ ଭଗବାନଙ୍କର ଯେଉଁ ଗୁଣର ପ୍ରକାଶ ହେଇପାରିବନି। ତେଣୁ ଭଗବାନଙ୍କର ଗୁଣର ପ୍ରକାଶକୁ କରେ କିଏ ନା ଭକ୍ତ କରେ। ତେଣୁ ଭକ୍ତକୁ ଆସିବାକୁ ପଡ଼ିବ। ଆମେ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଆମେ ଭକ୍ତ, ମାନେ ଆମ ନିଜ କଥା ମୁଁ କହୁଛି, ଆମେ ତ ଭକ୍ତ ହେଇପାରିନେ, ଗୋଡ଼େଇଛେ ଯାହା କୁହନ୍ତି, ଗୋଟେ ଶିଷ୍ୟ ଆମେ ହେଇଛେ, ଆମେ ଶିଷ୍ୟ ହେବା, ତାପରେ ଛାତ୍ର ହେବା, ତାପରେ ଭକ୍ତ ହେବା। ସେଠୁ ଯେତେବେଳେ ଯିବାକୁ ଯେତେବେଳେ ହୁଏ, ତେଣୁ ତିନୋଟି ଜିନିଷ ଦରକାର ହୁଏ। ଗୋଟେ ହେଉଛି ଯାହା ପାଖକୁ ଯିବା ତାର ଇଚ୍ଛା ଥିବ ଆମକୁ ନେବା ପାଇଁ, ଗ୍ରହଣ କରିବା ପାଇଁ, ସେ ଗ୍ରହଣ ନ କଲେ ଆମେ ଯାଇପାରିବୁନି। ଦ୍ୱିତୀୟରେ ଆମର ପ୍ରାରବ୍ଧ ଥିବ ତୀର୍ଥସ୍ଥଳକୁ ଯିବା ପାଇଁ। ତୃତୀୟରେ ବିଧି ନିର୍ଦ୍ଦିଷ୍ଟ, ଏ ବିଧି ନିର୍ଦ୍ଦିଷ୍ଟ ଥିବ ଯେ ମୁଁ ଆଜି ଏଇ ଜାଗାକୁ ଯିବି, ମୋର ଆଜି ଯାହାଟା କରିବା କଥା। ଗୋଟେ ଛୋଟ ଗପ କହିବି, ତାପରେ ପୁଣି ଆମେ ଏଠିକି ଆସିବା। ଥରେ ବ୍ୟାସ କ'ଣ କଲା, ତାଙ୍କୁ ଜଣେ ଶିଷ୍ୟ ପଚାରିଲା, କହିଲା ବ୍ୟାସଦେବ ଆପଣ ତ ସବୁ କଥା କହିପାରୁଛନ୍ତି, ମୋର ମୃତ୍ୟୁଟା କେତେବେଳେ ହେବ? ତ ବ୍ୟାସ କହିଲା, ଆରେ ସତ କଥା ମୁଁ ତ କହିପାରିବିନି, ଚାଲ ଯମକୁ ପଚାରିବା। ଗୋଟେ ଯମ ପାଖକୁ ଗଲେ, ଯମକୁ ପଚାରିଲେ, ଯମ ମୋର ମୃତ୍ୟୁଟା କେତେବେଳେ ହେବ? ନା ମୁଁ ତ କହିପାରିବିନି। ନା କିଏ କହିବ? ନା ଚିତ୍ରଗୁପ୍ତ କହିବ, ଏ ବ୍ରହ୍ମା କହିବେ। ନା ତାହେଲେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା କହିଲେ କିଏ ମୋର ମୃତ୍ୟୁଟା କେତେବେଳେ ହେବ? ନା ମୁଁ ତ କହିପାରିବିନି। ନା କିଏ କହିବ? ନା ମହାକାଳ କହିବ। ତେଣୁ ମହାକାଳ ପାଖକୁ ଯେତେବେଳେ ଯାଇକି ପଚାରିছে, ଆଜ୍ଞା ମହାକାଳ ମୋର ମୃତ୍ୟୁ କେତେବେଳେ ହେବ? ନା ବର୍ତ୍ତମାନ ହେବ। ନା ମାନେ ନା ଯେତେବେଳେ ବ୍ୟାସ, ବ୍ରହ୍ମା ଏବଂ ମୁଁ ଏକାଠି ଥିବୁ ସେତିକିବେଳେ ତୋର ମୃତ୍ୟୁ। ଏ ଠିକ୍ ସେଇ କଥା, ଯେତେବେଳେ ଆମେ ଈଶ୍ୱରଙ୍କ ପାଖକୁ ଯାଉଛେ, ଯେମିତି ଯେଉଁ କହିଲି ତିନୋଟି ଯାକ ଜିନିଷ ଯେପର୍ଯ୍ୟନ୍ତ ନ ହେଇଛି, ଖାଲି ମୁଁ ଇଚ୍ଛା କଲେ ଯାଇପାରିବିନି, ସେ ଇଚ୍ଛା କଲେ ବି ମୁଁ ଯାଇପାରିବିନି। ଭଗବାନ ବି ଆପଣ ଦେଖିବେ ଅନେକ କ୍ଷେତ୍ରରେ ଆପଣ ଦେଖିବେ ଗୋଟେ ଲୋକ ଯାଉଛି, ବାଟରେ ତାର ମୃତ୍ୟୁ ହେଇଯାଉଛି, କିନ୍ତୁ ବାଟରେ ତାର ଆକ୍ସିଡେଣ୍ଟ ହେଇଯାଉଛି, କିମ୍ବା କ'ଣ ପୁଣି କାମ ହେଉଛି, ପୁଣି ସେ ଫେରି ଆସୁଛି। ଏଭଳି ଅନେକ ଘଟଣା ଆପଣ ଦେଖିଥିବେ ଯିବା ଯେଉଁ ତୀର୍ଥଯାତ୍ରା କ୍ଷେତ୍ରରେ ଘଟିଥାଏ। ତେଣୁ ବାବାଙ୍କର ଯେତେବେଳେ ଡାକରା ଆସିବ ଏବଂ ମୋର ପ୍ରାରବ୍ଧ ମୋତେ ସେଠିକି ଯିବାକୁ କହିବ, ସେତିକିବେଳେ ତୀର୍ଥସ୍ଥଳକୁ ମୁଁ ଯିବି। ତୀର୍ଥସ୍ଥଳରେ ପହଞ୍ଚି ସାରିଲା ପରେ ସେଠୁ ଆସିବା କଥା ରହିଲା। ଇଏ ଯେତେବେଳେ ଲେଖା ହେଉଛି, ସାଇ ସଚ୍ଚରିତ୍ର ଲେଖା ହେଉଛି, ସେତେବେଳେ ନଥିଲା ଟ୍ରେନ୍, ନଥିଲା ରିଜର୍ଭେସନ୍ ନଥିଲା, କି ପ୍ଲେନ୍ ନଥିଲା, କି ରିଜର୍ଭ କରିକା ନଥିଲା। ତେଣୁ ଯେତେବେଳେ ବି ଆମେ ଏଠି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ କିଏ 3 ଦିନ ପାଇଁ ଯାଉଛି, କିଏ 5 ଦିନ ପାଇଁ ଯାଉଛି, କିଏ 2 ଦିନ ପାଇଁ ଯାଉଛି, ତେଣୁ ସିଏ ବି ସେଇଆ ବିଧି ନିର୍ଦ୍ଦିଷ୍ଟ ବାବା ହିଁ ନିଷ୍ପତ୍ତି କରୁଛନ୍ତି ଯେ ଇଏ ମୋ ପାଖରେ କେତେ ଦିନ ରହିବ, ସେ କେତେ ଦିନ ସିନାପୁର ଯିବ, କେତେବେଳେ ତ୍ରୟମ୍ବକେଶ୍ୱର ଯିବ। ତେଣୁ ଏ ସବୁ ଯାକ ତାଙ୍କର ଇଚ୍ଛା ଅନୁସାରେ ହେଉଛି ଏବଂ ଆମେ ଯାଉଛେ। ତୃତୀୟ କଥା ଆପଣ ପଚାରିଥିଲେ, ଯେତେବେଳେ ବାବାଙ୍କର ଇଚ୍ଛା ଥିବ ଆମେ ଯଦି ଚାଲି ଆସୁଛେ, ଏମିତି ଏବେ ବି ଅନେକ ଭକ୍ତଙ୍କ କ୍ଷେତ୍ରରେ ଘଟୁଛି। ମାନେ ଆପଣ ଦେଖିବେ ଆପଣଙ୍କ ଶିରିଡ଼ିରେ ସେଦିନ ରହିବାର କଥା, କିନ୍ତୁ ଆପଣଙ୍କର ହଠାତ୍ ମନ ପରିବର୍ତ୍ତନ ହେଇଛି ଯେ ମୁଁ ଟିକେ ତ୍ରୟମ୍ବକେଶ୍ୱର ଯିବି। ତ୍ରୟମ୍ବକେଶ୍ୱରୀ ଭଗବାନ ସେ ଶିବ ଅଛନ୍ତି ସେଠି। ଦେଖିବେ ସେ ଲୋକଟି ଯେତେବେଳେ ତ୍ରୟମ୍ବକେଶ୍ୱର ଯାଉଛି, ଅନ୍ୟ ପକ୍ଷରେ ଦେଖିବେ ତାର ସେଦିନ ମାନେ ସେ ଚାଲିଯାଉଛି, କିନ୍ତୁ ଦେଖିଲା ବେଳକୁ ତ୍ରୟମ୍ବକେଶ୍ୱରରେ ତାର ଦୁର୍ଘଟଣା ହେଇଯାଉଛି। କାହିଁକି ହେଇଯାଉଛି? ହୁଏତ ବାବା ଚାହିଁନଥିଲେ ଯେ ତୁ ଆଜି ତ୍ରୟମ୍ବକେଶ୍ୱର ଯାଆନା, ତୁ କାଲି ଯିବୁ ବୋଲିକିରି, ତା ହାତରେ ସମୟ ଅଛି। ସେ କିନ୍ତୁ ତ୍ରୟମ୍ବକେଶ୍ୱରରେ ଯାଇକି 2 ଦିନ ରହିଯାଇଛି। ତେଣୁ ଏଇଠି ତାକୁ ବୁଝିବ କେତେବେଳେ ଆଉ ଗୋଟେ ମନ ବି ତା ଭିତରେ କହୁଛି ନାଇଁ ମୁଁ କାଲି ଗଲେ ବି ହୁଅନ୍ତା, କିନ୍ତୁ ଆଜି ମୁଁ ଚାଲି ମୋର ଭାଗ୍ୟରେ ଅଛି ଯେ ନାଇଁ ତ୍ରୟମ୍ବକେଶ୍ୱରରେ ମୋର ଦୁର୍ଘଟଣା ଘଟିବ। ବାବା ଆଉ ସେଠି କ'ଣ କରିବେ? ବାବା କେବେ ହେଲେ କାହାର କର୍ମଫଳକୁ ହଟେଇ ଦେଇପାରିବେନି। ସେତିକି ତପସ୍ୟା ଯଦି ଥିବ, କାରଣ କର୍ମଫଳକୁ ଯେତେବେଳେ ସେ ହଟେଇବେ ମାନେ ସେ ନିଜ ଦେହକୁ ତାକୁ ନେବାକୁ ପଡ଼ିବ। ସେଇଥିପାଇଁ ଯିଏ ଭକ୍ତ ସେ କେବେ କୁହେ ନା ଯେ ପ୍ରଭୁ ମୋର ରୋଗ ଭଲ କରିଦିଅ, ମୋର ଦାରିଦ୍ର୍ୟ ଭଲ କରିଦିଅ, କିମ୍ବା ମୋର ମନ ଯାହା ମନସ୍କାମନା ପୂର୍ଣ୍ଣ କର। ତେଣୁ ବାବା ସେଇଥିପାଇଁ ଜାଣନ୍ତି ମୋ ପାଇଁ ଭଲ କ'ଣ, ମୋ ପାଇଁ ଖରାପ କ'ଣ। ଏବଂ ତାକୁ କିନ୍ତୁ ଆମେ କ'ଣ କରୁ, ଆମ ନିଜର ଅହଙ୍କାର ଭିତରେ ଆମେ ଭୁଲି ଜାଣେ ମୋତେ ଯିବାକୁ ପଡ଼ିବ, ମୋର କେସ୍ ଅଛି, ମୋତେ ଯିବାକୁ ପଡ଼ିବ, ମୋର କ୍ଲାସ୍ ଅଛି, ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ଆମକୁ ସେଇଥିପାଇଁ ବିଧି ନିର୍ଦ୍ଦିଷ୍ଟ ଯାହାଟା ଥାଏ ସେଇଟା ହିଁ କରିବାକୁ ପଡ଼ିବ।
ଯେଉଁ ଉପାଖ୍ୟାନଟି ଆମେ କହିଲେ ତାକୁ ଯଦି ତାର ବାସ୍ତବ ସ୍ୱରୂପରେ କେହି ଗ୍ରହଣ କରେ, ତାହେଲେ ଏଇ କଥା ଆମକୁ ମନେ କରିବାକୁ ହେବ ଯେ ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି ଏବଂ ସବୁକିଛି ବିଧି ନିର୍ଦ୍ଦିଷ୍ଟ। ଭଗବାନ ସ୍ୱୟଂ ଗୀତାରେ କହିଛନ୍ତି ଯେ ମୋର ଇଚ୍ଛା ବିନା ପତ୍ରଟି ବି ହଲେ ନାହିଁ। ଶିରିଡ଼ିର ସାଇବାବା ମଧ୍ୟ ସେଇ ସମାନ କଥା ପ୍ରାୟତଃ କହିଛନ୍ତି। ସନ୍ଥମାନେ ଯେହେତୁ ଭଗବାନଙ୍କର ପ୍ରତିନିଧି ସ୍ୱରୂପ, ସେ ସେମିତି କଥା କହିଛନ୍ତି। ତ ତାଙ୍କର ଯେତେବେଳେ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କର ଆତ୍ମାକୁ ସେ ଚିହ୍ନି ପାରୁଥିଲେ ଏବଂ ସମସ୍ତଙ୍କ ଆତ୍ମାର ଉତ୍ତରଣ ତାଙ୍କର ଏକମାତ୍ର ଧ୍ୟେୟ ବା ଅଭିପ୍ରାୟ ଥିଲା, ତ ସମସ୍ତଙ୍କୁ ସେ ପୀଠକୁ ଡାକି ଆଣି ସେମାନଙ୍କର ଉତ୍ତରୋତ୍ତର କଲ୍ୟାଣ କରିବା ତାଙ୍କର କାମନା ଥିଲା। ସେଇଥିପାଇଁ ଭକ୍ତର ପ୍ରକୃତ କଥା କେଉଁଟା ତା ପକ୍ଷରେ ବାସ୍ତବିକ ତାର ଉନ୍ନତି ପାଇଁ ଉଦ୍ଦିଷ୍ଟ, ସେ କଥା ସେ ଜାଣିପାରୁଥିଲେ। ସେଇଥିପାଇଁ କାହାକୁ କେତେ ଦିନ ଅଟକେଇ ରଖିଦେଉଥିଲେ। ଯେମିତି ଆମେ ହଁ, କାକା ମହାଜନଙ୍କ କ୍ଷେତ୍ରରେ ହେଇଥିଲା।
କାକା ମହାଜନଙ୍କ କ୍ଷେତ୍ରରେ ଯେମିତି ହେଇଥିଲା।
ଗୋଟେ ଉଦାହରଣ ଏଥିରେ ଦେଖିବା। ଦାଦା ସାହେବ ଖାପର୍ଦେ ନାମରେ ଜଣେ ବ୍ୟକ୍ତି, ଯିଏକି ଅମରାବତୀର ଜଣେ ବିଶିଷ୍ଟ ବ୍ୟକ୍ତି, ସେ ସମୟର ଜଣେ ବହୁତ ନାମଜାଦା ଓକିଲ ଥିଲେ ଏବଂ ସେତେବେଳର ଭାରତୀୟ ଜାତୀୟ କଂଗ୍ରେସର ଯିଏ ଥିଲେ ପୁରୋଧା ଜଣେ ବାଲଗଙ୍ଗାଧର ତିଲକଙ୍କର ସେ ଘନିଷ୍ଠ ସୁଯୋଗ ଥିଲେ ଏବଂ ସେ ବହୁତ ଧନୀ ଥିଲେ। କୁହାଯାଏ ଯେ ସ୍ୱୟଂ ଲକ୍ଷ୍ମୀ ତାଙ୍କର ପୀଠ କୋଲ୍ହାପୁର ଛାଡ଼ି ଦିଏ ସେ ତାଙ୍କ ଘରେ ବାସ କରିଥିଲେ। ଏତେ ସବୁ ଅମାପ ସମ୍ପତ୍ତିର ଅଧିକାରୀ, ବ୍ରିଟିଶ ସରକାରଙ୍କର ଯେଉଁ ବାଲଗଙ୍ଗାଧର ତିଲକଙ୍କ ପାଇଁ ତାଙ୍କ ବିରୁଦ୍ଧରେ ଯେଉଁ ସେଡିସନ୍ କେସ୍ ହେଇଥିଲା, ଦେଶଦ୍ରୋହ ମାମଲାରେ ବ୍ରିଟିଶ ସରକାର ତାଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା କରିଥିଲେ, ତା ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରିଭି କାଉନସିଲକୁ ସେ ଯାଇଥିଲେ। ତେଣୁ ବ୍ରିଟିଶ ସରକାରଙ୍କର କୋପ ତାଙ୍କ ପାଖରେ ସବୁତକ ସାମର୍ଥ୍ୟ ଥିଲା। ଯେତେବେଳେ ଶିରିଡ଼ି, କିନ୍ତୁ ସାଇବାବା ତାଙ୍କୁ ଯେତେବେଳେ ସେ ଶିରିଡ଼ି ଆସିଥିଲେ, ତାଙ୍କୁ ଅନେକ ଦିନ ଅଟକେଇକି ରଖିଲେ। ତାଙ୍କର ସେଠି ଶିରିଡ଼ିରେ ରହିବା କାଳର ଘଟଣା ଗୁଡ଼ିକ ପ୍ରତିଦିନର ସେ ତାଙ୍କର ଦିନଲିପି ଡାଏରୀ ଆକାରରେ ଲେଖିଛନ୍ତି। ପ୍ରତିଦିନର ଘଟଣା ଗୁଡ଼ିକ ସେ ସମୟରେ ଯେଉଁମାନେ ସାଧାରଣତଃ ସେତେବେଳର ଖ୍ୟାତି ସମ୍ପନ୍ନ ଓକିଲମାନେ ଥିଲେ, ମ୍ୟାଜିଷ୍ଟ୍ରେଟ୍ ଥିଲେ, ସେମାନେ ସବୁ ଡାଏରୀ ଲେଖୁଥିଲେ। ବ୍ରିଟିଶ ସରକାରଙ୍କ ଅମଳରେ ଏଇଟା ସମସ୍ତଙ୍କର ଗୋଟେ ଅଭ୍ୟାସ ଥିଲା। ତ ଏଇଠି ପରେ ଦେଖାଗଲା ଯେ ପ୍ରକୃତରେ ସେ ବ୍ରିଟିଶ ସରକାରଙ୍କ କୋପ ଦୃଷ୍ଟିରେ ଥିଲେ ଏବଂ ସେଠୁ ସେ ଛାଡ଼ିକି ଯାଇଥିଲେ, ତାଙ୍କର ଅସୁବିଧା ହେଇଥାନ୍ତା। ସେଗୁଡ଼ାକ ଆହୁରି ଘଟଣା ରହିଛି। ତେଣୁ ଏଇ ଦୃଷ୍ଟିରୁ ସାଇବାବା ସେମିତି ଆହୁରି ଅନେକ ଦୃଷ୍ଟାନ୍ତ ଅଛି। ତେଣୁ ଯାହାକୁ ଶିରିଡ଼ିରେ ସେ ଅଟକେଇକି ରଖିଦେଉଥିଲେ ବା ତାକୁ ବାରଣ କରୁଥିଲେ। ଆଉ କେତେ ଗୁଡ଼ିଏ ଦୃଷ୍ଟାନ୍ତ ଆମେ ଅଛି କି ସାବଲି ବିହିର ଗ୍ରାମ ପାଖରେ ଇଭେନ୍ ଏପରିକି ତାତ୍ୟା କୋତେ ପାତିଲ ଯିଏ ବାବାଙ୍କର ଭକ୍ତ ଥିଲା, ସିଏ ବି ଥରେ ବାବା କହିଲେ ନାଇଁ ବଜାରକୁ ଏବେ ଯାଆନି, ତରତର ହୁଅନି, ତୁମେ ଯଦି ଯିବ ସାମାକୁ ନେଇକି ଯାଅ, ନହେଲେ ଏବେ ଯାଆନି, ଏଇ କଥା କହିଲେ। କିନ୍ତୁ ସବୁ କଥା ମାନିଲେନି, ଗଲେ। ଗୋଟେ ତାଙ୍କର ଘୋଡ଼ା ଗାଡ଼ିଟା ତାର ଘୋଡ଼ା ମକଚିଗଲା, ସେ ପଡ଼ିଗଲେ, ଦୁର୍ଘଟଣାର ଶିକାର ହେଲେ, ଏମିତି କଥା। ତ ଏଇ ସମ୍ପର୍କରେ ଏଇ ଶିକ୍ଷା ମିଳେ କି ଯେ ସଦ୍ଗୁରୁମାନଙ୍କର ବା ଗୁରୁଙ୍କର ବା ନିଜର ପରିବାରର ମୁରବୀଙ୍କର ଆଦେଶ ନ ମାନିବା ବା ବଡ଼ ଲୋକଙ୍କର, ପିଲାମାନେ ସେମାନଙ୍କ ପରିବାରର ବରିଷ୍ଠ ଲୋକମାନଙ୍କ ପରିବାରଜନଙ୍କର ଆଦେଶଟା ସବୁବେଳେ ପାଳନ କରିବା ଉଚିତ, କାରଣ ସେମାନେ ଅଭିଜ୍ଞତା ଦୃଷ୍ଟିରୁ ଅଧିକ ସେମାନେ ଅଭିଜ୍ଞ ସଂସାର ସମ୍ପର୍କରେ।
ଗଲାବେଳେ ସେ ବି କୁହାଯାଏ ନା, ଗୁରୁଜନଙ୍କ କଥା ନ ମାନିକିରି କିଛି କାମ କରିବନି।
ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ତୀର୍ଥସ୍ଥାନରେ କୁ ଯିବା ହେଉଛି ପୁଣ୍ୟ ଫଳ ଥିଲେ ଯାଇକି ତୀର୍ଥସ୍ଥାନରେ ଯାଇକି ଉପସ୍ଥିତ ହେବ। ତୀର୍ଥଶ୍ଚ ମୃତ୍ୟୁ ପ୍ରକୃତି ପୁରୁଷ, ତୀର୍ଥରେ ଯଦି ମୃତ୍ୟୁ ହୁଏ ସିଏ ପ୍ରକୃତିରେ ଆପଣ ସମ୍ପୂର୍ଣ୍ଣ ରୂପେ ମିଶିଯିବେ। ପୁରୁଷର ଜୀବନଟା ସାର୍ଥକ ହୁଏ। ତୀର୍ଥସ୍ଥାନରେ ରହିବାର ମାନ୍ୟତା ଅଛି। ତୀର୍ଥସ୍ଥାନକୁ ଗଲେ 3 ଦିନ ମିନିମମ୍ 3 ଦିନ ତୀର୍ଥସ୍ଥାନରେ ରହିବା ଦରକାର। ଗୋଟେ ଦିନ ଉପବାସ ରହିବା ଦରକାର। ତୀର୍ଥରେ ମୁଣ୍ଡନ ହେବା କଥା। ତୀର୍ଥରେ ପିତୃଙ୍କ ପାଇଁ ଜଳାଞ୍ଜଳି ଶ୍ରାଦ୍ଧ ଇତ୍ୟାଦି କରିବା କଥା। ଯିଏ ତୀର୍ଥପତି ତାଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିପୂତ ନିବେଦନ କରିବା କଥା। ତାଙ୍କର ଆଜ୍ଞା ଅନୁସାରେ ଆପଣ ସେଠି ଚଳି ପୁଣି ତାଙ୍କର ଆଜ୍ଞାକୁ ଧରି ଫେରିବା କଥା। ଏଇଟା ହେଉଛି ତୀର୍ଥର ମହାତ୍ମା, ତୀର୍ଥର ପ୍ରାଧାନ୍ୟତା ବଢ଼େ। ତୀର୍ଥପତିଙ୍କର ବିନା ଆଜ୍ଞାରେ ତ ଆମେ ଯାଇପାରିବାନି, ବା ତୀର୍ଥପତି, ତୀର୍ଥର ଯିଏ ପତି ବା ତୀର୍ଥର ଯିଏ ଇଷ୍ଟ ତାଙ୍କର ଯଦି ନଥିବ ଆମେ ଯାଇପାରିବାନି। ତେଣୁ ସିଏ ଅନୁମତି ଦେଲେ ଆମେ ଯାଉଛେ, ତାଙ୍କର ଅନୁମତି ଆଣିକି ଆମେ ଫେରୁଛେ। ସିଏ ଚାହାନ୍ତି ଭକ୍ତଙ୍କର ମଙ୍ଗଳ ପାଇଁ, ଆଉ ଯଦି ମନା କରୁଛନ୍ତି ତାଙ୍କ କଥାଟା ମାନିବା କଥା। ଯେମିତି ଘରେ ଗୁରୁଜନ ଲୋକ ତାଙ୍କ ବିରୁଦ୍ଧ, ଗୁରୁଜନ ବିରୁଦ୍ଧରେ ଯେତେବେଳେ ଆମେ ଯାଉଛେ ଆମର କିଛି ନା କିଛି ଅସୁବିଧା ହେଉଛି, କାରଣ ତାଙ୍କର ଇଚ୍ଛା ନୁହଁ, ସଦିଚ୍ଛା ନୁହଁ। ଯେଉଁଟା ସଦ୍ ଇଚ୍ଛା ସେଇଟାକୁ ଆମେ ପାଳନ କରିବା। ଇଚ୍ଛାର ବିରୋଧରେ କଲେ ଆମର ପ୍ରତିକୂଳ ପରିସ୍ଥିତି ଆମର ନିଶ୍ଚୟ ଉପସ୍ଥିତ ହେବ। ସବୁଠି ଆମ ଘରେ ଯାହା ଆଉ ଇଷ୍ଟମାନଙ୍କ ଅଫିସ ହେଉ, କଚେରୀ ହେଉ ବା ବୟସ୍କ ଲୋକମାନଙ୍କ ପୂଜା ଯତ୍ୟ ପୂଜ୍ୟନ୍ତେ ପୂଜା ପୂଜ୍ୟ ବ୍ୟତିକ୍ରମ, ଯେଉଁମାନେ ପୂଜ୍ୟ ତାଙ୍କୁ ଯଦି ଆମେ ବ୍ୟତିକ୍ରମ କରିବା ତାହେଲେ ଆମର ନିଶ୍ଚୟ ଅସୁବିଧା ହେବ।
ତ ଏମିତି ଦେଖିଲେ ସାଇ ସଚ୍ଚରିତ୍ରରେ ଅନେକ ଦୃଷ୍ଟାନ୍ତ ରହିଛି, ବାବାଙ୍କ ସମୟରେ ଘଟୁଥିଲା, ସେଗୁଡ଼ାକ ଆମେ ଜାଣିଛେ। କିନ୍ତୁ ଏବେ ଆମମାନଙ୍କର ବ୍ୟକ୍ତିଗତ ଅନୁଭୂତିରୁ ଆଜି ଯୁଗରେ ଆମେ ସବୁ ମନେ କରୁଛେ ଯେ ଯେତେବେଳେ ଇଚ୍ଛା ହେଲେ ଆମେ ଟିକେଟ୍ କରିପାରୁଛେ ଏବଂ ପହଞ୍ଚି ପାରୁଛେ, ପୁଣି ଫେରି ଆସିପାରୁଛେ। ଏସବୁ ଯେମିତି ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ନାଇଁ ଆମେ ମନେ କରୁଛେ କିନ୍ତୁ ଜୀବନର ଗୋଟିଏ ପର୍ଯ୍ୟାୟରେ, ଜୀବନର ଗୋଟିଏ ପର୍ଯ୍ୟାୟରେ ସାଧାରଣ ଭାବେ ଏମିତି ଗୋଟେ ଭାବନା ଆସିଥାଏ, କିନ୍ତୁ ଜୀବନର ଗୋଟେ ପର୍ଯ୍ୟାୟରେ ବ୍ୟକ୍ତିଟି ଅନୁଭବ କରେ ଯେ ନା ତାଙ୍କର ଇଚ୍ଛାରେ ହିଁ ସବୁକିଛି ହେଉଛି।
ଟିକେଟ୍ ବି କରିଥିବ, ଦେଖିଲା ବେଳକୁ
ଆପଣଙ୍କର କେବେ ସେମିତି ଅନୁଭୂତି ହେଇଛି? ଆପଣ ଏ କଥା କ'ଣ କହିବେ ସଂକ୍ଷେପରେ, ଅତି ସଂକ୍ଷେପରେ?
ସାଇଙ୍କ କୃପାରୁ ବହୁତ ଥର ହେଇଛି। ଏମିତି ବି ହୁଏ ଯେ
ମାନେ ଆପଣ ମନେ କରିଛନ୍ତି ଯେ ତାଙ୍କର ଇଚ୍ଛାରେ ହିଁ ଆପଣ ଯାଉଛନ୍ତି ପୁଣି ଫେରୁଛନ୍ତି?
ନିଶ୍ଚିତ।
ଏମିତି ନହେଲେ ସେ ଯଦି ଇଚ୍ଛା ନ କରିଛନ୍ତି ଟିକେଟ୍ କରିକି ବି ଆପଣ ଯାଇପାରୁନାହାନ୍ତି।
ନିଶ୍ଚିତ। ବରଂ ମୁଁ କହିବି ପ୍ରତ୍ୟେକ ଥର ଯେତେ ଥର ମୁଁ ଶିରିଡ଼ି ଯାଇଛି ସେଇଭଳିଆ ହେଇଛି। କୌଣସି ପ୍ରୋଗ୍ରାମ ନଥିବ, ହଠାତ୍ରେ ପ୍ରୋଗ୍ରାମ ହେବ ଏବଂ ସାଙ୍ଗେ ସାଙ୍ଗେ ଟିକେଟ୍ ହେଇଛି, ସାଙ୍ଗେ ସାଙ୍ଗେ ଯାଇକି
ଶତପଥୀ, ଆପଣ ଏ ସମ୍ପର୍କରେ
ମୋର ତ ବହୁତ ଅନୁଭୂତି ରହିଛି। ତାଙ୍କ ମାନେ କିଛି ଇଏ ନଥିବ, ଦେଖିଲା ବେଳକୁ ହଠାତ୍ ଯାଇକିରି ପହଞ୍ଚିବି ସେଠି, କେମିତି ଯିବି ବସିକିରି ଭାବୁଥିବି, ଦେଖିଲା ବେଳକୁ ଟ୍ୟାକ୍ସି ବାଲା ଆସିକି କହୁଥ ଆପ ଶିରିଡ଼ି ଯାଏଙ୍ଗେ। ଆମେ 2 ଜଣ ଲୋକ ଜିନିଷ କେମିତି ଉଠେ ସେ ଉଠେଇ ନେଇକିରି ଗାଡ଼ିରେ ନେଇକିରି ବାବାଙ୍କୁ ନେଇକିରି ପ୍ରଥମ ଥର ମୋର ଯେତେବେଳେ ଶିରିଡ଼ି ଅନୁଭୂତି ଇଏ ମୁଁ ସେ ନେଇକି ଯାଇଛି, ସେଇଠୁ ମୁଁ ଜାଣିଲି ଇଏ ହେଉଛି ଅପାର ମହାପ୍ରଭୁ ଇଏ, ଏବଂ ସେଇଠୁ ମୁଁ ତାଙ୍କ ପାଖରେ ସମର୍ପଣ କରିଦେଇଥିଲି ନିଜକୁ।
ପଣ୍ଡିତ ମିଶ୍ର, ଆପଣ ସଂକ୍ଷେପରେ।
ଥରେ ବମ୍ବେ ଯାଇଥିଲି, ଯେଉଁଟା ଜଗନ୍ନାଥ ମନ୍ଦିରଙ୍କର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୋତେ ପୂଜା ହିସାବରେ ଡାକିଥିଲେ, ପୂଜକ ହିସାବରେ ପୂଜା କରିଲୁ। ଆମର ଆଗ୍ରହ ଥିଲା, ଆମେ ସେମାନେ କହିଲେ ଆପଣ ଏଇ ଯେଉଁ ଏତେ ଓଡ଼ିଶାରୁ ଆସିଛନ୍ତି, ଆପଣ ଆମର ଏଇ ପାଖାପାଖି ଯେତିକି ଅଛି ଜାଗା ସବୁ ବୁଲିବାକୁ ଯିବେ। ଆମେ କହିଲୁ ହଉ। ତେଣୁ ଆମେ ତା ବାସି ଦିନ ସକାଳୁ ଗାଧେଇକି ଯେତେବେଳେ ବାହାରୁଛୁ, ରାତିରୁ ଭୋରୁ ଭୋରୁ 3ଟା 3:30 ହେବ, ଗାଡ଼ି ବାଲା ଆସିକି ଠକ୍ ଠକ୍ କରିଛି, କହିଲେ ଗାଡ଼ି ପଠା ହେଇଯାଇଛି, ଆପଣ ଶିରିଡ଼ି ଆମେ ଯିବା, ଶିରିଡ଼ି ପରେ ନାସିକ, ନାସିକ ପରେ ସିଗ୍ନାପୁର ଶନି ମନ୍ଦିର, ଆପଣ ଦେଖେଇକି ବୁଲେଇକି ଆଣିକି ଛାଡ଼ିବାକୁ ଆମକୁ ମୋତେ ଅର୍ଡ଼ର ହେଇଛି। 3:30 3:45 ରାତିରୁ ଗାଡ଼ିବାଲା ଆସିକି ଆମେ ଠକ୍ ଠକ୍ କଲା। ଆମେ ତ ନିତ୍ୟକର୍ମ ସବୁ ତୁଟେଇ ଦେଇଥାଉ।
ତେଣୁ ବାବାଙ୍କୁ ଗଲୁ, ବାବାଙ୍କୁ ଦର୍ଶନ କରିବା ଯେମିତି ମଧୁର ହେଲା, ଅର୍ଥ ବାବାଙ୍କର ନିର୍ଦ୍ଦେଶ ଅଛି ଯେ ମୋ ପାଖକୁ ଆସିବେ, ମୋତେ ଦର୍ଶନ କରିବେ। ଆମେ ଯେହେତୁ ଆମେ ଯାଇଥିଲୁ କାମ ଅଲଗା ଆମର, ସେମାନଙ୍କର ବାବାଙ୍କ ନିର୍ଦ୍ଦେଶ କେମିତି ଦେଖନ୍ତୁ, ଅର୍ଥାତ୍ ସିଏ ତାଙ୍କ କଣ୍ଠରେ ବସିକି କହିଲେ ଆପଣଙ୍କୁ ଆମେ ଏଇ ଯେହେତୁ ଆସିଛନ୍ତି ଓଡ଼ିଶାରୁ ବମ୍ବେ, ଆପଣଙ୍କୁ ଆମେ ଏଇ ପାଖାପାଖି ଯେତେ ସବୁ ଭଲ ଜାଗା ସବୁ ଦେଖେଇକି ଛାଡ଼ିବୁ।
ବହୁତ
ଡୋରି ଲଗେଇ
ଟାଣିକି ଆଣିବେ। ଆଉ
ପ୍ରକୃତରେ ଭଗବାନ ବା ସନ୍ଥମାନଙ୍କର କୀର୍ତ୍ତି ଏଭଳି ଯେ ସେମାନେ ଡୋରି ଲଗେଇକି ତାଙ୍କର ଭକ୍ତମାନଙ୍କୁ ତାଙ୍କ ପୀଠକୁ ଟାଣି ଆଣନ୍ତି ଏବଂ ଧୀରେ ଧୀରେ ସେମାନଙ୍କୁ ତାଙ୍କ ଜୀବନର ଶ୍ରେୟସ୍କର ମାର୍ଗରେ ନେଇଯାଆନ୍ତି। ସାଇବାବାଙ୍କର ମୁଖ୍ୟ ଧ୍ୟେୟ ଏହା, ତାଙ୍କର କାର୍ଯ୍ୟଶୈଳୀ ଏମିତି ଥିଲା ଏବଂ ଆଜି ମଧ୍ୟ ରହିଛି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ଇନା ପୁରୋହିତ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
କେବଳ ଦୁଃଖ ହରଣ ପାଇଁ କ'ଣ ଗୁରୁଙ୍କର କୃପା ଲୋଡ଼ା? ସେ ତ ଈଶ୍ୱରଙ୍କର ସାଙ୍ଗରେ ଆମକୁ ସଂଯୁକ୍ତ କରିବା ପାଇଁ ଅଛନ୍ତି। ଜ୍ଞାନ, ଭକ୍ତି, ବୈରାଗ୍ୟ ଏସବୁ ପ୍ରଦାନ କରିପାରିବେ। ସେସବୁ ଉନ୍ନତତର ଜିନିଷ ସେ ଯାହା ଆମକୁ ଦେବେ। ହେଲେ ଆମେ ଯଦି ସାଧାରଣ କଷ୍ଟ ବିମୋଚନ ପାଇଁ ତାଙ୍କ ପାଖରେ ଗୁହାରି କରିବା, ତାହେଲେ କ'ଣ ହେବ? ଶ୍ରୀ ଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ସଦ୍ଗୁରୁଙ୍କ କ୍ଷମାଶୀଳତା। ସଦ୍ଗୁରୁ ହେଲେ ମାର ପ୍ରତିରୂପ। ପରମ କାରୁଣିକ ସଦ୍ଗୁରୁ ସର୍ବଦା କ୍ଷମାଶୀଳ। ମା କ'ଣ କେବେ ପିଲାକୁ ତାର ଭୁଲ ପାଇଁ ଦଣ୍ଡବିଧାନ କରିପାରେ? ଠିକ୍ ସେହିପରି ସଦ୍ଗୁରୁ ମଧ୍ୟ ଭକ୍ତର ଅସଂଖ୍ୟ ଦୋଷ ପାଇଁ ବାରମ୍ବାର କ୍ଷମା ପ୍ରଦାନ କରିଥାନ୍ତି। ସଦ୍ଗୁରୁ ଭକ୍ତର ଭୁଲ ପାଇଁ ତାକୁ ଦଣ୍ଡବିଧାନ ନ କରି ତାକୁ ସଂଶୋଧନ କରନ୍ତି, ଅପାତ୍ରରୁ ସୁପାତ୍ର କରନ୍ତି, ଅଯୋଗ୍ୟରୁ ଯୋଗ୍ୟ ବନାନ୍ତି, ତାକୁ ଶୁଦ୍ଧ ଚରିତ୍ରବତାରେ ପରିଣତ କରନ୍ତି ସଦ୍ଗୁରୁ। ଭକ୍ତକୁ ସତ୍ୟ ସହ ପରିଚିତ କରିଥାନ୍ତି ସଦ୍ଗୁରୁ। ଭକ୍ତର ଚେତନା ଶକ୍ତି, ତାର ବିବେକ ଶକ୍ତିକୁ ଜାଗ୍ରତ କରାଇ ତାକୁ ଉତ୍ତରିତ କରିବାର କ୍ଷମତା ରଖନ୍ତି ସଦ୍ଗୁରୁ। ତେଣୁ ଗୁରୁ ଭକ୍ତର ଅସଂଖ୍ୟ ଦୋଷ ପାଇଁ ତାକୁ ସର୍ବଦା କ୍ଷମା ହିଁ କରିଥାନ୍ତି। ଆସନ୍ତୁ ଏ ସୁନ୍ଦର ବିଷୟ ବିଷୟରେ କିଛି ପଢ଼ିବା ଆଉ ଜାଣିବା।
ସଭିଏ ଆକର୍ଷିତ ହୋଇ ଗୁରୁ ପାଶେ ଆସନ୍ତି ଧାଇ। ଯେ ଆସେ ଗୁରୁଙ୍କର ପାଶେ କେବେ ନ ଫେରଇ ନିରାଶେ। ଗୁରୁଙ୍କ ଆତ୍ମା ଯେ ବିଶ୍ୱାତ୍ମା, ବିଶ୍ୱାତ୍ମା ମଧ୍ୟେ ସର୍ବ ଆତ୍ମା। ସନ୍ତାନ ସର୍ବେ ପ୍ରଭୁଙ୍କର, ଜ୍ଞାନୀ ମୂର୍ଖ ସାଧୁ ବା କ୍ରୂର।
କୃପାର ଭଣ୍ଡାର ହେଲେ ସଦ୍ଗୁରୁ। ତେଣୁ ଭକ୍ତଟି ସର୍ବଦା ସେଇ ଗୋଟିଏ ବୁନ୍ଦା କୃପା ପାଇଁ ସଦ୍ଗୁରୁଙ୍କର ଚୁମ୍ବକୀୟ ଶକ୍ତିରେ ଆକର୍ଷିତ ହୋଇ ଗୁରୁଙ୍କର ପାଖକୁ ଧାଇଁ ଆସିଥାଏ। ଆଉ ଗୁରୁଙ୍କ ପାଖକୁ ଯିଏ ଥରେ ବି ଆସେ, ସେ କେବେ ବି ନିରାଶ ହୋଇ ଫେରି ନଥାଏ। ବୃକ୍ଷର ପାଖକୁ ପଥିକଟିଏ ଗଲେ ଯେପରି ଫୁଲ ଆଉ ଫଳ ନ ପାଇଲେ ମଧ୍ୟ ବୃକ୍ଷର ଛାଇ ଟିକେ ପାଇଥାଏ, ଠିକ୍ ସେହିପରି ଗୁରୁଙ୍କ ପାଖକୁ ଯିଏ ବି ଯାଉନା କାହିଁକି, ଥରେ ବି ଜୀବନରେ ଯାଉନା କାହିଁକି, ସର୍ବଦା ଗୁରୁଙ୍କର କୃପାପ୍ରାପ୍ତ ହୋଇଥାଏ। କାରଣ ଗୁରୁଙ୍କ ଆତ୍ମା ହେଉଛି ବିଶ୍ୱବ୍ୟାପୀ ବିଶ୍ୱାତ୍ମା। ଏଇ ବ୍ରହ୍ମାଣ୍ଡର ସଚରାଚର ଜୀବ, ନିର୍ଜୀବ, ଜଡ଼ ସବୁ ଆତ୍ମା ଏଇ ବିଶ୍ୱବ୍ୟାପୀ ଗୁରୁଙ୍କ ଆତ୍ମା ମଧ୍ୟରେ ସମାହିତ ହୋଇ ରହିଥାନ୍ତି, ସନ୍ନିହିତ ହୋଇ ରହିଥାନ୍ତି। ତେଣୁ ସେ ଜ୍ଞାନୀ ହେଉ ବା ମୂର୍ଖ ହେଉ, ସାଧୁ ହେଉ ବା କ୍ରୂର ହେଉ, ପାପୀ, ପୁଣ୍ୟାତ୍ମା, ନିନ୍ଦୁକ, ପ୍ରଶଂସକ, ସୁଭକ୍ତ, କୁଭକ୍ତ, ଯିଏ ବି ହେଉନା କାହିଁକି, ସମସ୍ତେ ପ୍ରଭୁଙ୍କର ସନ୍ତାନ ଅଟନ୍ତି। ଗୁରୁ ସମସ୍ତଙ୍କର ପାଳନକର୍ତ୍ତା, ରକ୍ଷାକର୍ତ୍ତା।
ଶୁଦ୍ଧ ଭକ୍ତ ଶୁଦ୍ଧ ବିଚାରେ, ଅଶୁଦ୍ଧ ଭକ୍ତ ପାପ କରେ। କଲେ ବି ଭକ୍ତ ଯେତେ ପାପ, ଗୁରୁ ନ ଦେବେ ଅଭିଶାପ। ଭକତ ହୋଇଲେ ବି କ୍ରୂର, ଶ୍ରୀ ଗୁରୁ ଥାନ୍ତି ଉଦାର। ଈଶା ମସିହାଙ୍କ ଚରିତ୍ର ଦର୍ଶାଏ ଏହି ଦିବ୍ୟ ସତ୍ୟ।
ଯେଉଁ ଭକ୍ତ ଶୁଦ୍ଧତା ମାର୍ଗରେ ଗତି କରିଥାଏ, ଗୁରୁଙ୍କର ପ୍ରଭାମଣ୍ଡଳ ଭିତରେ ଥାଏ, ଗୁରୁଙ୍କର ଶକ୍ତି ସେଇ ଭକ୍ତ ମଧ୍ୟରେ ସଞ୍ଚାରିତ ହୋଇଥାଏ, ସେଇ ଭାବ ସଞ୍ଚାରିତ ହୋଇଥାଏ। ସେଇ ଶୁଦ୍ଧ ଭକ୍ତ ତାର ଅନ୍ତଃକରଣ ଶୁଦ୍ଧ ଥାଏ, ସର୍ବଦା ଶୁଦ୍ଧ ଭାବନା ସେ ଧାରଣ କରିଥାଏ, ତାର ବିଚାର ମଧ୍ୟ ଶୁଦ୍ଧ ଥାଏ, ତାର କର୍ମ ମଧ୍ୟ ଶୁଦ୍ଧ ଥାଏ। କିନ୍ତୁ ଯେ ଅଶୁଦ୍ଧ ଭକ୍ତ, ତାର ଶୁଦ୍ଧତାର ଅଭାବ ହେତୁ ସେ ପାପ କର୍ମ କରିଥାଏ, ବାରମ୍ବାର ଭୁଲ କର୍ମ କରୁଥାଏ। କିନ୍ତୁ ଭକ୍ତ ଯେତେ ପାପ କଲେ ବି ଗୁରୁ କେବେ ବି ତାକୁ ଅଭିଶାପ ଦିଅନ୍ତିନି। ଗୁରୁ ମା ତୁଲ୍ୟ। ଗୁରୁ ମା ପରି, ନିଜର ମା ଯେପରି ପଣତ କାନିରେ ତାର ସନ୍ତାନକୁ ଆଶ୍ରୟ ଦେଇଥାଏ, ଗୁରୁ ମଧ୍ୟ ତାଙ୍କର କୃପାର ଛାଇ ତଳେ ଭକ୍ତକୁ ସର୍ବଦା ଆଶ୍ରୟ ପ୍ରଦାନ କରିଥାନ୍ତି। ଭକ୍ତ ଯେତେ କ୍ରୂର ହେଲେ ବି, ଭକ୍ତ ଯେତେ ନିଷ୍ଠୁର ହେଲେ ବି, ଯେତେ କ୍ରୂରତା ଆଚରଣ କଲେ ବି ଗୁରୁ ଅଭିଶାପ ନ ଦେଇ ଗୁରୁ ଉଦାର ଥାନ୍ତି। କାରଣ ଗୁରୁ ଜାଣିଥାନ୍ତି ଯେ ଭକ୍ତ ଯେଉଁ ଆଚରଣ ଦର୍ଶାଉଛି, ଭକ୍ତର ଯେଉଁ ଆଚରଣ ତାହା ତା ନିଜର ସଂସ୍କାର ଜନିତ, ଆଉ ପ୍ରକୃତିର ନିୟମ ଅନୁସାରେ ଜୀବଟି ବା ଭକ୍ତଟି ସେହି ସଂସ୍କାର ପାଇଁ ସେହି ଆଚରଣ ବା ସେହି ଗୁଣ ଦର୍ଶିତ କରାଉଛି। ତେଣୁ ଯେପରି ଯୀଶୁଖ୍ରୀଷ୍ଟଙ୍କରୁ କ୍ରୁଶବିଦ୍ଧ କରାଯାଉଥିଲା ବେଳେ ଲହୁ ଦ୍ୱାରା ଜର୍ଜରିତ ହୋଇ ଅସହ୍ୟ ପୀଡ଼ା ବେଦନାରେ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ପ୍ରାର୍ଥନା ଥିଲା ଯେ ହେ ଈଶ୍ୱର, ଏମାନେ କ'ଣ କରୁଛନ୍ତି ଏମାନେ ନିଜେ ବି ଜାଣନ୍ତିନି, ଏମାନଙ୍କୁ କ୍ଷମା କରିଦିଅ। ଠିକ୍ ସେହିପରି ଭକ୍ତଟି ଯେତେ ଭୁଲ କଲେ ମଧ୍ୟ ଗୁରୁ ଜାଣିଥାନ୍ତି ଯେ ଭକ୍ତଟି ପ୍ରକୃତରେ ଜ୍ଞାତ ନଥାଏ ତାର ସେଇ ସଂସ୍କାର ଜନିତ ଆଚରଣ ପାଇଁ। ତେଣୁ ଗୁରୁ ସର୍ବଦା କ୍ଷମା କରିଥାନ୍ତି ଭକ୍ତକୁ।
ଭକତକୁ ନ ଦେଇ ଶାପ, କାଟନ୍ତି ତାର ସର୍ବ ପାପ। ଅଭିଶାପ ଯେ ଦେଉଥାଏ, ନିଶ୍ଚେ ସେ ସଦଗୁରୁ ନୁହେଁ। ପାପର ପ୍ରାୟଶ୍ଚିତ ପାଇଁ କ୍ଷମା ମାଗିଲେ ପାଶେ ଯାଇ, କ୍ଷମା କରନ୍ତି ବାରମ୍ବାର ଶ୍ରୀ ଗୁରୁ କରୁଣା ସାଗର।
ତେଣୁ କୃପାବତ୍ସଳ ସଦ୍ଗୁରୁ, କ୍ଷମାର ମେରୁ ସଦ୍ଗୁରୁ ଭକ୍ତକୁ କେବେ ବି ଶାପ ଦିଅନ୍ତିନି, ବରଂ ତାର ସବୁ ପାପକୁ କାଟିଥାନ୍ତି। ଭକ୍ତକୁ ପାଳିବା ପାଇଁ ଗୁରୁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ସର୍ବଦା କ୍ରିୟାଶୀଳ ଥାନ୍ତି ଗୁରୁ। ସ୍ଥୂଳ ମାଧ୍ୟମ ଦ୍ୱାରା, ସୂକ୍ଷ୍ମ ମାଧ୍ୟମ ଦ୍ୱାରା ଭକ୍ତର ସବୁ ପାପ ସଂସ୍କାରକୁ କାଟିଥାନ୍ତି ସଦ୍ଗୁରୁ। ଯିଏ ଭକ୍ତକୁ ସଂଶୋଧନ ନ କରି, ଗୁରୁଙ୍କର ଚରିତ୍ର ହେଉଛି ଭକ୍ତ ପାଳିବା, ସେ ଭକ୍ତକୁ ସଂଶୋଧନ କରନ୍ତି, ଭକ୍ତକୁ ସୁପାତ୍ରରେ ପରିଣତ କରନ୍ତି। ଆଉ ଯେଉଁ ଗୁରୁ ଭକ୍ତକୁ ଅଭିଶାପ ଦେଉଥିବ, ଭକ୍ତର ପାଳନକର୍ତ୍ତା ହୋଇନଥିବ, ସେ ଗୁରୁ କେବେ ବି ସଦ୍ଗୁରୁ ପଦବାଚ୍ୟ ହୋଇନପାରେ। ସଦ୍ଗୁରୁଙ୍କର କ୍ଷମାଶୀଳ ଗୁଣ ଯୋଗୁଁ ଭକ୍ତଟି ନିଜର ମାତୃତୁଲ୍ୟ ଭାବେ ସଦ୍ଗୁରୁଙ୍କୁ ଓ ଯେତେବେଳେ ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ବା ତାର ଜ୍ଞାନ ଉଦୟ ହୋଇଥାଏ, ତାର ସ୍ୱଭାବରେ ପରିବର୍ତ୍ତନ ଆସିଥାଏ ଗୁରୁ କୃପାରୁ, ତେଣୁ ସେ ଜାଣିପାରେ ଯେ ସେ ଭୁଲ କରିଛି, ପାପ କରିଛି। ତେଣୁ ସେ ଦୌଡ଼ି ଯାଏ ଗୁରୁଙ୍କର ଚରଣାରବିନ୍ଦରେ ଲୋଟି ପଡ଼େ ଓ କହେ ଯେ ମୋତେ କ୍ଷମା କର ଗୁରୁବର। ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ଗୁରୁଙ୍କୁ ପ୍ରାର୍ଥନା କରେ।
କ୍ଷମାର ସାଗର ଗୁରୁବର ଭକ୍ତର ଆକୁଳ ପ୍ରାର୍ଥନାରେ ଭକ୍ତକୁ କ୍ଷମା କରିଦିଅନ୍ତି। ଗୁରୁଙ୍କର ଚରିତ୍ର ହେଉଛି ଏହିପରି। ଗୁରୁଙ୍କର ଚରିତ୍ର ହେଉଛି ଭକ୍ତକୁ ପାଳନ କରିବା, ସେ ବି ମା ରୂପରେ। ତେଣୁ ଗୁରୁ ସର୍ବଦା ଭକ୍ତ କରୁଥିବା ଅସଂଖ୍ୟ ଭୁଲ ପାଇଁ ତାକୁ ସହସ୍ରବାର କ୍ଷମା ହିଁ କରିଥାନ୍ତି।
ଗୁରୁ କୃପା ଭକ୍ତର ଆତ୍ମିକ ବୃଦ୍ଧି, ଜ୍ଞାନ ବୃଦ୍ଧି ଆଉ ବୌଦ୍ଧିକ ବୁଦ୍ଧି ପାଇଁ ବାଟ କଢ଼େଇ ନିଏ। କିନ୍ତୁ ଆମେ ଯଦି ଛୋଟିଆ ମନରେ ତାଙ୍କୁ ଭାବିବା, ସୂକ୍ଷ୍ମ ଦୃଷ୍ଟିକୁ ନ ଯାଇ ଆମେ ଯଦି ପାଖାପାଖି ଆମକୁ ଲୋଡ଼ା ହେଉଥିବା ସମୀପ ଦୃଷ୍ଟି ସମ୍ପନ୍ନ ହେଇ ଆମେ ଯଦି କଥା ସବୁକୁ ମାଗିବା, ତାହେଲେ ସେଇ ବଡ଼ ବଡ଼ ଜିନିଷ ଯାହା ସେ ଦେଇପାରିବେ ତାକୁ ଆଉ ପାଇପାରିବା ନାହିଁ। ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଦେଲେ ତାଙ୍କର ଅନୁଗ୍ରହ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ହେଲେ ଆମର ସବୁବେଳେ ଛକାପଞ୍ଝା ଅବସ୍ଥା, ନିଜ ଉପରେ ବହୁତ ଭରସା। ସେ ଭରସା କେତେ ଦୂର, ଆମେ କେତେ ନିଜ ଭାର ନିଜେ ବୋହିପାରିବା ତା ଆମକୁ ଜଣା ନଥାଏ। ମୁଣ୍ଡ ଭିତରେ ଅନେକ ଚିନ୍ତା, ନିଜକୁ 10 ବର୍ଷ ଆଗକୁ ନେଇଯାଇ ଯଦି ଆମେ ଚିନ୍ତା କରିବା ତାହେଲେ ଏସବୁ ବହୁତ ଛୋଟ ଲାଗିବ ହୁଏତ। ସେମିତି ଚିନ୍ତା କରିପାରିଲେ ହେଲା। ଶ୍ରୀ ସାଇ ଭଜନ।
ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ, କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ, ଆତ୍ମାର ଆକୁଳ ଆବେଦନ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ନାନା ବାୟା ଗୀତର ମିଠା ସୁର ସାଇ, ଭରା ଧାନ କ୍ଷେତର ନୀଳ ରଙ୍ଗ ସାଇ। ନାନା ବାୟା ଗୀତର ମିଠା ସୁର ସାଇ, ଭରା ଧାନ କ୍ଷେତର ନୀଳ ରଙ୍ଗ ସାଇ, ଶ୍ରାବଣ ଆକାଶେ ନୂଆ ମେଘ ସାଇ, ମାଟି ଚଉରାରେ ଦୀପଟିଏ ସାଇ। ଶ୍ରାବଣ ଆକାଶେ ନୂଆ ମେଘ ସାଇ, ମାଟି ଚଉରାରେ ଦୀପଟିଏ ସାଇ, ଭକ୍ତର ଅମୃତ ଉଚ୍ଚାରଣ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ଧୀମା ଧୀମା ଖରାରେ ଛାଇ ଟିକେ ସାଇ, ଧୂଆଁ ଧୂଆଁ ମରୁରେ ନଈଟିଏ ସାଇ। ଧୀମା ଧୀମା ଖରାରେ ଛାଇ ଟିକେ ସାଇ, ଧୂଆଁ ଧୂଆଁ ମରୁରେ ନଈଟିଏ ସାଇ, ଗୋଲାପ ଫୁଲର ମିଠା ବାସ ସାଇ, ବିଷାଦ ଜୀବନେ ହସଟିଏ ସାଇ। ଗୋଲାପ ଫୁଲର ମିଠା ବାସ ସାଇ, ବିଷାଦ ଜୀବନେ ହସଟିଏ ସାଇ, ମୁକ୍ତିର ମଧୁର ନିମନ୍ତ୍ରଣ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। ଆତ୍ମାର ଆକୁଳ ଆବେଦନ ସାଇ। ଓମ୍ ସାଇ, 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 ଓମ୍ ସାଇ।
ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତ ଚେତସମ୍। ଦୁଃଖରେ, କ୍ଲେଶରେ, ଅଭାବରେ ଆମେ ବହୁତ କଥା ଚିନ୍ତା କରୁ, ନିଜ ଭିତରେ ଧୈର୍ଯ୍ୟର ଅଭାବ। କିନ୍ତୁ ଅସୀମ ଧୈର୍ଯ୍ୟ ଧରି ବଡ଼େଇ ଦେଖେଇ ଯଦି ଆକାଶ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଜଣେ ବାହାରେ, ସେ କ'ଣ ପାରିବ? ସେଇ ଅବ୍ୟକ୍ତ ଅସୀମ ପୁରୁଷ, ସବୁକିଛି ତାଙ୍କ ପାଖରେ, କିନ୍ତୁ ଆମ ପାଖରେ ସାଧାରଣ ଆତ୍ମସମର୍ପଣ କରିବାର ଇଚ୍ଛା ମଧ୍ୟ ନାହିଁ। ଇଚ୍ଛା ଟିକେ କଲେ ସେ ସିନା ଆମକୁ ବଳ ପ୍ରଦାନ କରିବେ। କିନ୍ତୁ ଆମେ ଯଦି କେବଳ ଛୋଟିଆ ଛୋଟିଆ କଥାମାନଙ୍କୁ ନେଇ ବହୁତ ବଡ଼ ଚିନ୍ତା କରୁଥିବା, ତାକୁ ବଡ଼ ସମସ୍ୟା ବୋଲି ଭାବୁଥିବା, ବଡ଼ ପ୍ରାପ୍ତି ବୋଲି ଭାବୁଥିବା, ତାହେଲେ ସେଇ କ୍ଷୁଦ୍ରତା ଭିତରେ ଆମେ କେମିତି ମଉଳି ଯିବା, ଆମେ କେମିତି ନିମଜ୍ଜି ଯିବା, ଦୂରକୁ ଦୃଷ୍ଟି ଯିବ ନାହିଁ, ସେଇ ସମୀପରେ ହିଁ ଆମେ ସୀମିତ ରହିଯିବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ପ୍ରଭୁଙ୍କର କଥା, ଈଶ୍ୱରୀୟ କଥା। ଖାଲି ଶୁଣିଦେଲେ ହେବ ନାହିଁ, ତାକୁ ନିଜ ଜୀବନରେ ଟିକିଏ ଟିକିଏ ପାଳିବାକୁ ଚେଷ୍ଟା କଲେ, ଆପଣେଇବାକୁ ଚେଷ୍ଟା କଲେ ବଦଳିଯିବ ଜୀବନ, ମଧୁର ହେବ ଜୀବନ, ସୁନ୍ଦର ହେବ ଜୀବନ। ଯେତେ ସରଳ ହେଇପାରିବା ଜୀବନକୁ ସେତେ ସୁନ୍ଦର କରିପାରିବା। ହେଲେ ଆମର ଚିନ୍ତନ ହେଉଛି ଜଟିଳ, ଛୋଟିଆ କଥାକୁ ଆମେ ବହୁତ ଜଟିଳ କରି ଭାବୁ, ସେଥିରୁ କ'ଣ ବିରତ ହେଇପାରିବା ନାହିଁ? ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।